ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ଓମ୍ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ହରି ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ଓମ୍ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବମ୍। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ମା ମାନଙ୍କୁ ନେଇ ହବିଷ କରୁଥିବା ମା ମାନେ ଆସି ପହଞ୍ଚି ଯାଇଛନ୍ତି। ସବୁଦିନ ଭଳି ଆଜି ବି ମଧ୍ୟ ପହଞ୍ଚି ଯାଇଛନ୍ତି। ଆପଣମାନେ ମଧ୍ୟ ନିଜ ଘରେ ପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ, ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ବଢ଼ିବା ପରେ ମହାପ୍ରଭୁଙ୍କର ସ୍ନାନାଦି କର୍ମ ବଢ଼ିବ ଏବଂ ବେଶ ଶୃଙ୍ଗାର ବଢ଼ିବ। ପତିତ ପାବନ ଦେବ ରାଧାଦାମୋଦର ବେଶରେ ଦର୍ଶନ ଦେବେ। ଏ ସମସ୍ତ ଅଗଣିତ ଭକ୍ତ ମଧ୍ୟ ଦର୍ଶନ କରିବେ। ତେବେ ଆସନ୍ତୁ ଆମେ ସିଂହଦ୍ୱାର ସମ୍ମୁଖରେ ଯେଉଁ ମା ମାନଙ୍କୁ ନେଇ ଯେଉଁ ଅନୁଭୂତି କାର୍ତ୍ତିକ କଥା ଆମେ ପ୍ରସାରଣ କରିଥାଉ ଆରମ୍ଭ କରିବା। ମା ମାନେ ଆରମ୍ଭ କରିବା ପୂର୍ବରୁ ଗୋଟେ ଗୋବିନ୍ଦଙ୍କ ପାଇଁ ହୁଳହୁଳି ହଉ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମା ଆଇଲା, ଟିକେ ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ ମା। ଆପଣଙ୍କ ନାଁ ଟିକେ କହିଲେ?
ସବିତା ପାଳ।
ହାତ ତଳକୁ। କୋଉଠୁ ମା ଆସିଛନ୍ତି ଆପଣ?
ସର୍ଦ୍ଦାପୁର ଧରାଗଡ଼ ଆସ୍କା ପାଖରୁ।
ଆସ୍କାରୁ ଆସିଲେଣି ନା? ହଉ, ଆସ୍କାରୁ ଆସିକି ପୁରୀରେ ରହିକି ହବିଷ କରିବା ସେ ମହାପ୍ରଭୁଙ୍କର କରୁଣା କୃପା ନା ମା?
ଜଗନ୍ନାଥର ଦୟା, ଜଗନ୍ନାଥର ଆଶୀର୍ବାଦ।
ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି ଆପଣଙ୍କ ପ୍ରତି। କେମିତି କଣ କରୁଛନ୍ତି ମା କାର୍ତ୍ତିକ କହିଲେ?
ଆଉ ଏମିତି ଆଉ ଏଠି କରୁଛୁ ଗଲା, ଏଠି ରହିକିରି ସବୁ ପୂଜାବିଧି କରିକିରି ଆଉ ଖାଇଛୁ। ଆସିବାର ନଥିଲା, ଜଗନ୍ନାଥ କୃପାରୁ ଆସିଲୁ ଆଉ।
ହଁ, ଯେତେବେଳେ ଜଗନ୍ନାଥଙ୍କ କୃପାରୁ ଆପଣ ଆସିଛନ୍ତି, ପ୍ରକୃତରେ ଜଗନ୍ନାଥଙ୍କ କୃପା ନିହାତି ଆମର ଜୀବନ ଭିତରେ ଦରକାର।
ହଁ, ଦରକାର, ଦରକାର ସେଇ ଜଗନ୍ନାଥ।
ଜଗନ୍ନାଥଙ୍କ ପାଖରେ ରହିକି କାର୍ତ୍ତିକ ଚଉରା କଥା ଯିବା। ବୃନ୍ଦାବତୀଙ୍କୁ କାହିଁକି ମା? ନା ଆପଣ ଠିଆ ହୁଅନ୍ତୁ, ଆପଣ ଠିଆ ହୁଅନ୍ତୁ। ଆପଣ କହିବେ ତ ନା କହିବେନି? ହଉ ମା, ହଉ ମା, ଆପଣଙ୍କ ନାଁ କହିଲେ? ମୁଁ ଧରି।
ମୋ ନାଁ ଡଲି ପଲ୍ଲାଇ। ଆମର ହେଉଛି ବାଣପୁର, ଭଗବତୀ ବାଣପୁର, ଭଗବତୀ ବାଣପୁର।
ଭଗବତୀ ବାଣପୁର ମା। ହଉ ମା, ହଉ। ଭଗବତୀଙ୍କ ପାଖରୁ ଆସିଛନ୍ତି, କାର୍ତ୍ତିକ କରିବେ ପୁରୀରେ। ବୃନ୍ଦାବତୀଙ୍କର ପୂଜା କେବଳ କାର୍ତ୍ତିକରେ ହୁଏ?
ଆଜ୍ଞା, କାର୍ତ୍ତିକରେ ହୁଏ। ବୃନ୍ଦାବତୀଙ୍କର ପୂଜା କାର୍ତ୍ତିକରେ ହୁଏ। ଆମେ ରାତି 2ଟାରୁ ଉଠୁଛୁ, 3ଟାରୁ ଉଠିକି ଗାଧେଇକି ବୃନ୍ଦାବତୀକି ପୋଖରୀ ତୁଠରେ ଆଗେ ପୂଜା କରୁଛୁ। ସେଠି ଦାମୋଦର ପୂଜା ପୋଖରୀ ତୁଠରେ ପୂଜା କରିକି ପୁଣି ଆସୁଛୁ, ଜଗନ୍ନାଥଙ୍କୁ ଦର୍ଶନ କରୁଛୁ। ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଇକି ପୁଣି ବୃନ୍ଦାବତୀ ପୂଜା ଆମର 3 ଘଣ୍ଟା ଲାଗୁଛି। ମା ବୃନ୍ଦାବତୀଙ୍କର ପୂଜାପୂଜି ବିଧି ଆରାଧନା କରୁଛୁ। ମୁଁ ଜଗନ୍ନାଥଙ୍କ କରୁଣାରୁ ମୁଁ ଏକା ଆସିଗଲି ନୂଆ। ଯେତେବେଳେ ଆସିଲି, ଆଗକୁ 7 ବର୍ଷ ହେଲା ଆସିଲିଣି। ଆଉ ମୁଁ ଏକା ଆସିଲି, ମୋତେ ଜଗନ୍ନାଥ କେମିତି ଆଣିକି ପହଞ୍ଚେଇଛନ୍ତି ସେ ପ୍ରଭୁ ହିଁ ଜାଣିଛନ୍ତି।
ଏକା ଆସିବା ପାଇଁ ଆପଣ ସାହସ ବାନ୍ଧିଲେ କେବଳ ଜଗନ୍ନାଥଙ୍କ ପାଇଁ?
ଜଗନ୍ନାଥଙ୍କ ପାଇଁ ମୁଁ ସାହସ ବାନ୍ଧିଛି, ଜଗନ୍ନାଥ ମୋତେ କେମିତି ନିଅନ୍ତୁ। ମୁଁ ଫାଷ୍ଟ ଏକା ଆସିଛି। ତାପରେ
ଆଚ୍ଛା, ଏଇ ଯୋଉ ପ୍ରଥମ ପୁରୀରେ ଆସି କଲେ, ଆଗରୁ ତ ଘରେ କରୁଥିଲେ, ଘରେ ସବୁ ଏକାଠି ମିଶି କରିବା, ଏଠି ବି ଏକାଠି ମିଶି କରୁଛନ୍ତି?
ଏଠି ଯୋଉ ଏକାଠି କରୁଛୁ ଘରଠୁ ବହୁତ ଭଲ, ବହୁତ ଭଲ। ଏଠି ପୂଜା ଆରାଧନା ଭଲ। ରବିବାରକୁ ରବିବାର ସମୁଦ୍ର ଯାଉଛୁ, ସୂର୍ଯ୍ୟ ପୂଜା କରୁଛୁ, ପୁଣି ଠାକୁରଙ୍କୁ ଦର୍ଶନ କରୁଛୁ।
ମା, ଏଇ ଯୋଉ ରବିବାର ଦିନ କହିଲେ ସମୁଦ୍ରକୁ ଯାଉଛନ୍ତି, ପୂଜା କରୁଛନ୍ତି, ସମୁଦ୍ରରେ ତୀର୍ଥରାଜ ମହୋଦଧି, ସିଏ କଣ ପୂଜା କରୁଛନ୍ତି?
ସେଠି ଆମେ ସୂର୍ଯ୍ୟଙ୍କୁ ପୂଜା କରୁଛୁ, ମାନେ ବସ ଠାକୁର ତିଆରୁଛୁ, ସେଠି ଗୁଆ ବସଉଛୁ, ନଡ଼ିଆ ବସଉଛୁ, ସୂର୍ଯ୍ୟ ପୂଜା କରୁଛୁ, ତାପରେ ଏମିତି କରୁଛୁ।
ସୂର୍ଯ୍ୟଙ୍କୁ ଆପଣ ପୂଜା କରୁଛନ୍ତି ତୀର୍ଥରାଜ ମହୋଦଧି କୂଳରେ।
ଘରେ କେତେବେଳେ ସୂର୍ଯ୍ୟଙ୍କୁ ପୂଜା କରୁଥିଲେ, କୋଉଠି ପୂଜା କରୁଥିଲେ?
ସୂର୍ଯ୍ୟଙ୍କୁ ଆମେ ଗାଁରେ ଯେତେବେଳେ କରୁଥିଲୁ, ଆମେ ପୋଖରୀ ତୁଠରେ କରୁଥିଲୁ।
ହଁ,
ହଁ, ପୋଖରୀ ତୁଠରେ ସୂର୍ଯ୍ୟ ପୂଜା କରୁଥିଲୁ।
କିନ୍ତୁ ଏଠି ଯୋଉ ତୀର୍ଥରାଜ ମହୋଦଧି କୂଳରେ ସୂର୍ଯ୍ୟନାରାୟଣଙ୍କର ପୂଜା କରୁଛନ୍ତି, ଏଇ କାର୍ତ୍ତିକ ଚଉରା ପୂଜା ଭିତରେ ସୂର୍ଯ୍ୟଙ୍କର ପୂଜା ହୁଏ।
ବହୁତ, ହଁ, ବହୁତ ହୁଏ। ରବିବାର ପଇଲେ।
ରବିବାର ପଡ଼ିଲେ ଆଉ କୋଉ ବାର କରିବେନି?
ହଁ, କରିବୁ ଚଉରା ମୂଳେ, ଚଉରା ମୂଳେ।
ସବୁଦିନ ହଉଛି।
ହଁ, ଚଉରା ମୂଳେ।
ମା କହିଲେ ଆସିବେ କହିବେ ସବୁଦିନ ସୂର୍ଯ୍ୟନାରାୟଣଙ୍କର ପୂଜା ହବ ରବିବାର ପଡ଼ିଲେ, କାହିଁକିନା ରବିବାର ହେଉଛି ସୂର୍ଯ୍ୟନାରାୟଣଙ୍କର ବାର, ସେଦିନ ବିଶେଷ ପୂଜା ହବ। ହଉ, ଆପଣ ଯେତେବେଳେ ମା ଆପଣ କହିବେ ଆସିବେ, ଏ ଯୋଉ ସୂର୍ଯ୍ୟଙ୍କୁ ପୂଜା କରିବା ଦ୍ୱାରା କାହିଁକି ସୂର୍ଯ୍ୟଙ୍କୁ ପୂଜା କରାଯାଏ?
ଏଟା ଗ୍ରହ ଶାନ୍ତି ହୁଏ। ପୂଜା କଲେ ପରିବାରଙ୍କର ମଙ୍ଗଳ ହୁଏ। ସେ ଯୋଉ
ପରିବାରର ମଙ୍ଗଳ ପାଇଁ ଆପଣ ସୂର୍ଯ୍ୟନାରାୟଣଙ୍କ ପୂଜା କରନ୍ତି। କାର୍ତ୍ତିକ ବ୍ରତ କାହିଁକି କରନ୍ତି?
କାର୍ତ୍ତିକ ବ୍ରତ କରନ୍ତି ମୁକ୍ତି ପାଇବା ପାଇଁ। ଆଉ ମୁକ୍ତି ପାଇବୁ, ପାପ ସବୁ ପୁଣ୍ୟ ପାପ ସବୁ ପ୍ରଭୁ ସେ।
ପାପ ଛଡ଼େଇବାର ମାସ ହେଉଛି କାର୍ତ୍ତିକ ମାସ, ନାଇଁ କୁହନ୍ତି ଧର୍ମ ମାସ, ଆପଣ ବି କହିଲେ ଧର୍ମ ମାସ। କାର୍ତ୍ତିକରେ କ'ଣ କ'ଣ ଧର୍ମ କରିବା, କେମିତି କରିବା,
କାର୍ତ୍ତିକରେ ମାନେ ପୂଜା କରିବା, ବ୍ରାହ୍ମଣ ବୈଷ୍ଣବ ଯୋଗୀ ଭିକାରୀ ଦାନ କରିବା, ଯିଏ ଯାହା ମାଗିଲେ ଦାନ କରିବା, ମିଛ ସତ କହିବାନି, ଝଗଡ଼ା କରିବାନି। କାର୍ତ୍ତିକ ମାସ ହେଉଛି ପୁଣ୍ୟ ମାସ।
ସବୁ ତ ଜାଣିଛନ୍ତି ଆପଣ। ଏମିତି ସବୁ ମା ମାନେ କହିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ହଁ, ଦେଖେ। ହଁ, ଜୟ ଜଗନ୍ନାଥ।
ହଉ, ଆପଣଙ୍କୁ ଧନ୍ୟବାଦ। କହିବେ ଆପଣ। ଆପଣ ମା ଟିକେ ଆଗକୁ ଆସିଲେ ଆପଣ ଟିକେ କହିବେ, ମା କହିବେ, ଆପଣ ଟିକେ ଆଗକୁ, ଆପଣ ଏଇଠି ଠିଆ ହୁଅନ୍ତୁ, କହିବେ, ଆପଣ କହିବେ, ସମସ୍ତେ କହିବେ। ମା ଆସିଲେ, ଯୋଉ କହୁଥିଲେ ସୂର୍ଯ୍ୟନାରାୟଣ ପୂଜା ଆପଣ ପଛରେ କହିଲେ, ସବୁଦିନ କରୁ ସବୁଦିନ ଆପଣ, ସେ ମା କହିଲା ବେଳେ ଆପଣ କହୁଛନ୍ତି। ହଉ, ଏ ଯୋଉ ସୂର୍ଯ୍ୟଙ୍କର ପୂଜା ରବିବାର ପଡ଼ିଲେ ଆପଣ ଭଲ ରୂପେ କରନ୍ତି, ସବୁଦିନ ତ କରନ୍ତି, ଭଲ ରୂପେ କ'ଣ କ'ଣ କରନ୍ତି? ମୁଁ ଧରିଛି, ଆପଣ କୁହନ୍ତୁ।
ସୂର୍ଯ୍ୟ ପୂଜା କରନ୍ତି ଯାଇକି ଏଠି ସମୁଦ୍ର କୂଳରେ ଘରେ କରୁ।
ନା ଆପଣ କହିପାରିବେନି, ତେଣୁକରି ଖାଲି ନା ହଁ ମୁଁ ବୁଝିଗଲି। ମା କହିପାରିବେ, ଆସନ୍ତୁ। ଯୋଉ ମା କହିପାରିବେ ସେ ଆଗରେ ରହିବେ। ହଁ କହିବେ। ନା କହିଲେ ମା ଆପଣଙ୍କର ନା କ'ଣ?
ଜୟ ଜଗନ୍ନାଥ। ମୋ ନାଁ କମା, ମୁଁ ବାଣପୁରରୁ ଆସିଛି।
ବାଣପୁର। ହଉ ମା, ବାଣପୁରରୁ ଆସ। ମା ଏଇଠି ଠିଆ ହୁଅନ୍ତୁ, ଆସନ୍ତୁ। ଯେତେବେଳେ ବାଣପୁରରୁ ଆସିଲେଣି ଆପଣ କାର୍ତ୍ତିକ ବ୍ରତ କରିବେ, ଯୋଉ କାର୍ତ୍ତିକ ବ୍ରତକୁ କରୁଛନ୍ତି ନାଇଁ, ସେ ମା କହିଲେ ବୋଲି ଆପଣ କହିଲେ ନାଇଁ ଏମିତି ସେମିତି ହୁଏ ସବୁ ସୂର୍ଯ୍ୟଙ୍କର ପୂଜା, ବାଲୁକା ପୂଜା, ଆପଣ କେମିତି କ'ଣ କରୁଛନ୍ତି? ମୁଁ ଧର
ଆମେ ପୋଖରୀ ତୁଠକୁ ଆଗେ ଗାଁରେ ପୋଖରୀ ତୁଠରେ କରୁ, ତାପରେ ଗୁଆ ନଡ଼ିଆ ସବୁ ବସେଇକି ସୂର୍ଯ୍ୟ ପୂଜା କରୁଛୁ 4-5 ଜଣ ମେଳ ହେଇକି।
ହୁଁ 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 ହୁଁ
ସେ ସୂର୍ଯ୍ୟ ପୂଜା ଗାଁରେ କଲୁ। ପୁଣି ଯେତିକିବେଳେ ପୁରୀ ଆସିଲୁ, ସମୁଦ୍ର କୂଳରେ ସୂର୍ଯ୍ୟ ପୂଜା କଲୁ।
ହଁ ହଁ
ତାପରେ ସୂର୍ଯ୍ୟ ପୂଜା କରିକି ପୋଖରୀ ତୁଠରେ ରାଇଦାମୋଦର ପୂଜା କଲୁ।
ହଁ
ସମୁଦ୍ର କୂଳକୁ ଯାଇକି ସୂର୍ଯ୍ୟ ପୂଜା କଲୁ। ଇଏ କ'ଣ ଇଶାଣ ପୂଜା କରିକି ମାଆଙ୍କୁ ମୁଣ୍ଡିଆ ମାରିକି ଆସିଲୁ।
ମାଙ୍କୁ ମୁଣ୍ଡିଆ ମାରିଲେ,
ନାଇଁ, ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାରି
ସୂର୍ଯ୍ୟଙ୍କୁ ମୁଣ୍ଡିଆ। କାର୍ତ୍ତିକରେ ତୀର୍ଥ ପୁଷ୍କରଣୀ ନଦୀ ମାନଙ୍କରେ କାହିଁକି ଗାଧାନ୍ତି?
ସିଏ ସବୁ ମାନେ ପାପ ଧୋଇ ହେଇଯିବ ବୋଲି ସମସ୍ତେ ମୁଣ୍ଡିଆ ମାରି।
ଏ ବିଶ୍ୱାସ ଆମର ଅଛି ପାପକୁ ଧୋଇଦବା ବୋଲି।
ହଁ,
ପୋଖରୀ କୂଳରେ କୁହାଯାଏ ଅନେକ ନୀତି ଆପଣ କରନ୍ତି। ପୋଖରୀକି ଗାଧେଇ ଗଲାବେଳେ ଗୋଟେ ଢାଳ ନେଇକି ଯାଆନ୍ତି, କ'ଣ ପାଇଁକି ଏସବୁ ଯାଏ?
ସେ ପାଣି ନେଇକି ଆମେ ରାଇଦାମୋଦର ସଜ କରୁ। ତାପରେ ପୂଜା କରିକି ତାପରେ ପାଣି ଚାଉଳ ସବୁ ଫୋପାଡ଼ିବୁ ସମୁଦ୍ର ଇଏ ନଦୀ ପୋଖରୀକି। ତାପରେ ସବୁ ପୂଜା ସରିଲା ପରେ ଚଉରାକୁ ପାଣି ଦେଇକି ଆମେ ଫେରୁ।
ଏ ଯୋଉ ପୋଖରୀକି କହିଲେ ଚାଉଳ ପକାନ୍ତି, କାହିଁକି ମା?
ଗଙ୍ଗା ମାତା,
କ'ଣ ପାଇଁ ଚାଉଳ ପକାନ୍ତି?
ଗଙ୍ଗା ମାତା ଆଉ ରାଇ ଗଙ୍ଗା ମାତା ପାଇଁ ଫୋପଡ଼ା ହୁଏ।
ଗଙ୍ଗା ଦେବୀଙ୍କର ପୂଜା ମଧ୍ୟ ଆପଣ କରନ୍ତି।
ହଁ ହଁ,
ଗଙ୍ଗା ଦେବୀଙ୍କୁ କାହିଁକି ପୂଜା କରନ୍ତି?
ରାଇଦାମୋଦର ଗଙ୍ଗା ମାତା କାର୍ତ୍ତିକ ମାସ ବୋଲି ପୂଜା କରାଏ।
ହଁ, କାର୍ତ୍ତିକରେ ଗଙ୍ଗା ଦେବୀଙ୍କୁ ପୂଜା କଲେ ଗଙ୍ଗା ସ୍ନାନର ପୁଣ୍ୟ ସବୁ ମିଳିଥାଏ।
ହଁ ହଁ।
ପୁରୀ କି କେତେ ବର୍ଷ ଆସିଲେଣି?
ମୁଁ ପୁରୀକି ମୁଁ ଗାଁରେ 10 ବର୍ଷ କରିଥିଲି।
ହଁ
ମୁଁ ଭାବିଲି ଯିବି ବୋଲି, ପୁରୀ ଆସିବି ବୋଲି।
ହଁ
ମୁଁ ଏଇ ବର୍ଷ ବହୁତ ଚେଷ୍ଟା କଲି, କରିବାରେ ମୋତେ ଘରେ ମନା କଲେ, କହିଲେ ତୋତେ ଦଳି ଦେବେ, କୁଦି ଦେବେ, ତୁ ଯା ନା।
ହଁ ହଁ
ମୁଁ କହିଲି ହେ ଜଗା, ସତରେ ମୁଁ କ'ଣ ଗୋଟେ ପାପୀ, ମୁଁ ଯିବାକୁ ବାହାରିଛି, ମୁଁ ଠାକୁରେ ତାଙ୍କ ଉପରେ ଭରସା କରିଦେଲି।
ହଁ ହଁ ହଁ
ସିଏ ସମସ୍ତେ କେନେ ବନ୍ଧୁବାନ୍ଧବ ସମସ୍ତେ ମନା କଲେ ଯା ନା।
ହୁଁ
ମୁଁ କହିଲି ହେ କାଳିଆ, ମୁଁ ଯଦି ସତରେ ହେଇଥିବି ମୁଁ ତୋ ପାଖକୁ ଯିବି ଭାବିକି ମୋ ମନରେ ଥାଏ।
ହଁ
ମୁଁ ବାହାରିଲି, ଏ ପର୍ଯ୍ୟନ୍ତ ସଜବାଜ କରିନଥାଏ, ସମସ୍ତେ ସଜ କରିସାରିଲେଣି।
ହଁ
ମୁଁ ବାହାରିଲା ବେଳକୁ ସମସ୍ତେ ରେଡ଼ି ହେଲେଣି, 2 ଦିନ ମାତ୍ର ଅଛି।
ହଁ
ମୋତେ ଗୋଟେ ହାକୁଟି ବେମାର ବାହାରିଲା।
ହଁ ହଁ।
ମୁଁ କହିଲି, ହେ ଜଗା, ମୁଁ ତ ଆଉ ଯିବିନି, ମୋତେ ଏ ଦୁଃଖ କାହିଁକି ତୁ ଦେଲୁ? ତାପରେ କାନ୍ଦିଲି। 2 ଦିନ ମାତ୍ର ଅଛି। ମୁଁ ସେଠୁ ମୋ ଝିଅ, ସାନ ଝିଅ କହିଲା, ମା, ମାମା, ତୁ କ'ଣ ଯିବୁନୁ? ମୁଁ କହିଲି, କେ ସେ କାଳିଆର ଡର। ସିଏ କହିଲା, ହଁ ତୁ ଯା, ମୁଁ ତୁ ସେଇଠି ଭଲ ହେଇଯିବୁ। ମୁଁ ଆସିଲି ପୁରୀ, ସମସ୍ତଙ୍କ ଇଏରେ ପ୍ରଥମ ଦିନ ଯାଇଛି ମନ୍ଦିରକୁ, ମୁଁ ଦିଅଁ ଦର୍ଶନ କରିଦେଲି। ତାପରେ ଦ୍ୱିତୀୟ ଦିନ ମୁଁ ହଜିଗଲି। ମୋତେ ଜଣେ ପୁଲସୀ ବାବୁ କହିଲେ, ମା କାହିଁ କାନ୍ଦୁଛୁ, ମୁଁ ପରା ଅଛି। ମୋତେ ନେଇକି ହାତ ଧରିଦେଲେ। ବ୍ରାହ୍ମଣ ଜଣେ ଆଣି ଆସିକି ମୋତେ ଭିଡ଼ି ଭିଡ଼ି ହାତ ନେଇ ମୋତେ ଜଗା ପାଖେ ଦର୍ଶନ କରେଇଦେଲେ। ତାପରେ ମୁଁ ସିନା ହଜିଗଲି, ପୁଣି ଆସିବି ବଡ଼ ଦାଣ୍ଡ କେମିତି? ତାପରେ ଭାବିଲି କେମିତି ଯିବି ମୋ ବସା ଘରକୁ। ତାପରେ ଗୋଟେ ରିକ୍ସା ବାଲା କହିଲା, ମାଉସୀ କୋଉଠିକି ଯିବୁ? ମୁଁ କହିଲି, ମୋ ବସା ଘରକୁ। କହିଲା, ଆ ମୁଁ ତୋତେ ନେଇ ଛାଡ଼ିଦେବି। ମୋତେ ବସେଇକି ମୋ ବସା ଘର ଛାଡ଼ିଦେଲେ। ମୋତେ ସେଇ ଭଗବାନ ଜଗନ୍ନାଥ ଜଗତର।
ମା ସବୁଠୁ ଭଲ କହିଲେ, ଅନୁଭୂତି କହିଲେ, କାର୍ତ୍ତିକ କଥା କହିଲେ, ସୂର୍ଯ୍ୟନାରାୟଣଙ୍କର ପୂଜା କଥା କହିଲେ। ଆପଣ ଭାବୁଥିଲେ, ଆପଣ ମୁଁ ଯେତେବେଳେ ପ୍ରଥମେ ପଚାରିଲି ମୁଁ ପୁଅ କହିପାରିବିନି, କିନ୍ତୁ ସବୁଠୁ ଭଲ ଆପଣ କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ମାନେ ରୋଷେଇ କରୁଥିବି, ମୋ କାନରେ ବାଜୁଥିବ, ମୁଁ ଆସିକି ଧଡ଼ପଡ଼ ହେଇକି ଦେଖିବାକୁ ଆସିବି।
ହଁ।
ଆଉ ଗୋଟେ କଥା, ଭଗବାନ ମୋତେ ମୋ ଝିଅ ଯେତେବେଳେ ବାହାଘର ହେଲା, 3-4 ବର୍ଷ ହେଇଛି।
ଦୁଃଖରେ ମହାପ୍ରଭୁ ଉଦ୍ଧାର କରିବେ ଦୁଃଖରୁ, ଧନ୍ୟବାଦ ଦେବି। ଏମିତି ଅନେକ ଦୁଃଖ ମା ଥିବ। ହଉ, କାର୍ତ୍ତିକରେ ଆସିଛନ୍ତି ପୁଣ୍ୟ କରିବା, ସେ ଦୁଃଖରୁ ମୁକ୍ତି ପାଇବା ବୋଲି ମା ବଢ଼ିଆ କହିଲେ। ଆଉ ଜଣେ ମା କ'ଣ କହୁଥିଲେ? ହଉ ମା କହିବେ ଆପଣ, ଆଗ ଆପଣଙ୍କ ନାଁ କହିବେ।
ଖାଲି ସହସ୍ର ନାଁ ଟିକେ।
ହଁ, ସାମ୍ନାକୁ ଅନାନ୍ତୁ। ହଁ, ଏମିତି ଠିଆ ହେଇକି ହାତ ତଳକୁ କରିଦିଅନ୍ତୁ। ନାଁ ଟିକେ ଆଗ ପ୍ରଥମେ।
ନା, ମୋର ଦ୍ରୌପଦୀ ମଣ୍ଡଳ।
ଦ୍ରୌପଦୀ, ବଢ଼ିଆ ନା।
ମଣ୍ଡଳ।
କୋଉଠି ଘର କୋଉଠି?
ଆମର ନୟାଗଡ଼ ବିରୁଡ଼ା ପଞ୍ଚାୟତ।
କାର୍ତ୍ତିକ ହବିଷ କେତେ ବର୍ଷ ହେଲାଣି?
ଏଇ ମୁଁ କରୁଥିଲି ଘରେ 10 15 ବର୍ଷ ହେଲା, ଏଇ ବର୍ଷ ପୁରୀକି ଆସିଛି।
ହବିଷ କାହିଁକି କୁହନ୍ତି ଆକୁ?
ଆକୁ କହନ୍ତି ରାଇ ଦାମୋଦରକୁ ଡାକିବାକୁ, କାର୍ତ୍ତିକ ମାସ ଧରମ ମାସ ତ, ସେଇଥିପାଇଁ କି ଡାକନ୍ତି। ଆଉ ସବୁ ମାସରେ ଡାକୁ, ହେଲେ ଏଇ ମାସରେ ନିଷ୍ଠାରେ ଟିକେ ରହୁ ଆଉ।
ଏ ମାସଟି ଖାଦ୍ୟର ନିଷ୍ଠା ରହିଛି, କର୍ମର ନିଷ୍ଠା ରହିଛି, କହିବାର ନିଷ୍ଠା ରହିଛି, ସବୁ କିଛି ପାଳନ ଆପଣ କରନ୍ତି।
ହଁ, ଦାନ ଧର୍ମ ଟିକେ ହବ, ବ୍ରାହ୍ମଣମାନଙ୍କୁ ଲୁଗା ବସ୍ତ୍ର 2-3 ଖଣ୍ଡ ଦିଆହବ, ଏ 3-4 ହାତ।
ଏଇ ଯୋଉ ବ୍ରାହ୍ମଣ ଦେବତାଙ୍କୁ ଆପଣ ଦାନ ଧର୍ମ କେବେ କରିବେ?
ଏରା ପୂର୍ଣ୍ଣମୀ ଦିନ ହବ।
ପୂର୍ଣ୍ଣମୀ ଦିନ କରିବେ। ତା ପୂର୍ବରୁ ତ ମାସ କାଳ ଦାନ ଧର୍ମ ଆପଣ କରୁଛନ୍ତି ନା? ଏଇ ମାସ କାଳ କ'ଣ କ'ଣ ଦାନ ଧର୍ମ କରୁଛନ୍ତି?
ନାଇଁ, ଦାନ ଧର୍ମ ମାନେ ଯୋଗୀ ଭିଖାରୀ ଯେଉଁମାନେ ଅଛନ୍ତି ତାଙ୍କମାନଙ୍କୁ ଯାହାହେଲେ ଦିଆହବ ଅନ୍ନ, ଆଉ ଏମିତି କରିକି ଆଉ ବ୍ରାହ୍ମଣମାନଙ୍କୁ ଦିଆହବ ପରିବା ଛଞ୍ଚା, ଏମିତି ଦିଆହୁଏ। ଆଉ
ଆଚ୍ଛା, ଇଏ ଦାନ ଧର୍ମ କଥା ସିନା କହିଲେ, କାର୍ତ୍ତିକ ମାସର କଥା, ଦାନ ଧର୍ମ କଥା। ବୃନ୍ଦାବତୀଙ୍କ ପାଖରେ ଯେତେବେଳେ ପୂଜା ଅର୍ଚ୍ଚନା ଆପଣ କରୁଛନ୍ତି, କିଏ କହୁଛି ରାଇ ଦାମୋଦରକୁ, କୃଷ୍ଣଙ୍କୁ, ହର ପାର୍ବତୀଙ୍କୁ ଏସବୁ ପୂଜା କରୁଛନ୍ତି, ସେ ପୂଜା ଭିତରେ ଯୋଉ ବିଭିନ୍ନ ପ୍ରକାର ଗୀତ ନାଚ ଏସବୁ କାହିଁକି ହୁଏ?
ଭଗବାନଙ୍କୁ କିଏ କେଉଁ ପ୍ରକାର ଡାକୁଛନ୍ତି ସିଏ ଶୁଣୁଛନ୍ତି, ତାଙ୍କର ଭକ୍ତି ଦେଖିକି ସିଏ ଯାହା ଦେବେ ଫଳ, ଆଉ ଯିଏ ଯେମିତି ଡାକୁଛନ୍ତି। ମୁଁ ସବୁବେଳେ ଡାକେ ରାଧା ଦାମୋଦରକୁ ଡାକନ୍ତି, ଜୟଗୁରୁ ଦୀକ୍ଷା ତ ନେଇଛି, ସଦାବେଳେ ରାଧା ଦାମୋଦରକୁ ଡାକେ। ମୁଁ ଏଇ ସହସ୍ର ନାଁ ମୁଁ ସବୁବେଳେ ତାଙ୍କୁ ଭଜନ କରେ ରାତିରେ, ସନ୍ଧ୍ୟାବେଳେ, ଏଇ କାର୍ତ୍ତିକ ମାସ ଯାକ। ଆଉ କିଛି ଅଧିକା ଜାଣିନି, କହିବି କାହିଁକି?
ଯେତିକି ଜାଣିଛନ୍ତି ସେତିକି ନିଷ୍ଠା ଶ୍ରଦ୍ଧାର ସହିତ ପ୍ରଭୁଙ୍କର ନାଁ ଡାକୁଛନ୍ତି। ଏଇ ଯୋଉ କହିଲେ ମା କାର୍ତ୍ତିକରେ ନାଁ ଡାକୁଛନ୍ତି, ହବିଷ ବ୍ରତ କରିଛନ୍ତି, ଆପଣ ଯେତେବେଳେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଇଛନ୍ତି, ପୂର୍ବ କଥାକୁ ଟିକେ ମନେ ପକେଇବେ, ଦୁଃଖ କଷ୍ଟ କିଛି ନଥିଲା।
ନାଇଁ, ଯାହା ଦୁଃଖ ଥିଲା ଏଇ ମାସଟା ଆଉ କିଛି ଜଣାପଡ଼ୁନି। ଭଗବାନଙ୍କୁ ଡାକିକି ସିଏ ଈଶ୍ୱର ଆମକୁ ଭଲ ରଖିଛନ୍ତି।
ସେଇ ଯୋଉ ଦୁଃଖ କଷ୍ଟରେ ଥିଲେ, କ'ଣ ଗୋଟେ ଜୀବନର ଅନୁଭୂତି କହିଲେ ମା?
ଅନୁଭୂତି ଯେଉଁଟା ମୁଁ ଆଉ କ'ଣ କହିବି, ଭଗବାନଙ୍କୁ ତ ପାପ କରିଛୁ ଯେ ଏଇ ଗୋଟିକ ଦୁଃଖ ଦେଇ ଯାଇଛନ୍ତି।
ହଁ,
ଅନୁଭୂତି କିଛି ଇଏ ହେଇନି। ମୁଁ କହିଦେଇଥିଲି ଆଉ ଥରେ, ସର୍ପଟିଏ ଥିଲେ ଆମ ଘରେ, ତାଙ୍କୁ ରଖିଦେଲୁ 3 ବରଷ।
ବୁଝିଲି। କିନ୍ତୁ ଆପଣ କାହାକୁ ବିଶ୍ୱାସ କରନ୍ତି? ଯେତେବେଳେ ଆପଣ କାହାକୁ ଜଣେ ବିଶ୍ୱାସ କରିବେ, କାହା ବେଶୀ ବିଶ୍ୱାସ କାହା ପାଖରେ ଅଛି?
ବେଶୀ ବିଶ୍ୱାସ ମୋର ଏଇ ଜଗା ପାଖରେ, ଶିବଙ୍କ ପାଖରେ। ଆଉ ହେଇ ଈଶ୍ୱର ପାର୍ବତୀ ସେଇ ହେ ନମ ଶିବାୟ ପାଞ୍ଚ ମୂର୍ତ୍ତି ଡାକିକି ଆଉ ପାଣି ନଉଛି 15 ବର୍ଷ 20 ବର୍ଷ ହେଲା।
ହଁ, ଶ୍ରାବଣ ମାସ ଜଳଭାର ମା, ଜଳଭାର କାହିଁକି ଆପଣ ନେଲେ?
ହଁ। ନେଲେ ପୁଅ 2.5 ବର୍ଷ ରହିଥିଲା, ତା ବାପା ଯାଚି ଦେଇଥିଲେ। ପୁଅ କହିଲା ମୁଁ ଯାଇପାରିବିନି, ଏତେ ନିଷ୍ଠା। ସେ କପିଳାସ ଯାଚି ଦେଇଥିଲେ। ମୁଁ କହିଲି ସେ ତ ଯାଇପାରେନି, ମୁଁ ଏଇ ଗାଁରେ ଶିବ ମନ୍ଦିର ଅଛି ପକେଇଲି। ଆଉ ପୁଅ ଯେ ଗୁଣୁ ବଡ଼ ହେଇଗଲା, ଜାଇଁଲା, ସିଏ ଇଟାମାଣ୍ଡି ଲୋକଙ୍କ ସହିତ ମୋତେ ଖଣି କରିଦେଲା। ଆଉ ତାଙ୍କରି ସାଥିରେ 7-8 ବର୍ଷ ହେଲା କପିଳାସ।
ଇଏ ହେଉଛନ୍ତି ମା ଯିଏ ପୁଅ ପାଇଁ କଷ୍ଟ କରିବାକୁ ପଡ଼ିଲେ ବି କଷ୍ଟ ସିଏ କରନ୍ତି। ହଉ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖ, ସଦାବେଳେ ମୋର ପ୍ରାର୍ଥନା ଚାଲେନ। ମୁଁ ଏ ଟିଭି ମିଭି ଏ ଫିଲ୍ମ ମିଲିମି ମୋର କିଛି ନାହିଁ, ଖାଲି ଭଗବାନଙ୍କର।
ଭଜନ କୀର୍ତ୍ତନ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖନ୍ତି। ଯେତେବେଳେ କାର୍ତ୍ତିକ ଗୀତ ସବୁ କ'ଣ ଜାଣିଛନ୍ତି?
ଜାଣିଛୁ, କାର୍ତ୍ତିକ ପୁରାଣଟା ଜାଣିଛୁ, ପଦ୍ମ ପୁରାଣ ଯୋଉ ଚ୍ୟାନେଲରେ
ନା ପୁରାଣ ସିନା ପଢିଛନ୍ତି, କାର୍ତ୍ତିକ ପୁରାଣ, ପଦ୍ମ ପୁରାଣ, ଅଷ୍ଟାଦଶ ପୁରାଣ ଆମର ଅଛି, କିନ୍ତୁ କାର୍ତ୍ତିକରେ ସବୁ ଚଉରାମୂଳ ଗୀତ ଭଲ ଭଲ ସ୍ୱରରେ ଭଲ ଭଲ ଭାବରେ ବୋଲ। ଆପଣ କ'ଣ ବୋଲନ୍ତି?
ବହି ପଢ଼ିକି ମୋର ତଣ୍ଟି ବସିଯାଇଛି। ମୁଁ ଟିକେ କହୁଛି ଗୋଟିଏ କଥା।
ହଁ ମୁଁ ଧରିଛି। ହଁ,
ହଁ। ନମ ନାରାୟଣ ରାମ କୃଷ୍ଣ ଦାମୋଦର କେଶବ ଅନନ୍ତ ହରି ଦେବ ଚକ୍ରଧର ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ ମୁକୁନ୍ଦ ମୁରାରୀ ବସୁ ଦେବ ଜୟ ଅଚ୍ୟୁତ କୃପାଳୁ ମଧୁସୂଦନ କଂସାରୀ ବାମନ ମାଧବ ପାଣ୍ଡରୀକାକ୍ଷ ଦେବକୀ ନନ୍ଦନ ଜନାର୍ଦ୍ଦନ ବନ୍ଦୀ ଧ୍ୱଂସୀ ଜଗତ ଈଶ୍ୱର ମୁକ୍ତିଦାତା ଦଇତାରୀ ଯଶୋଦା କୁମାର।
ମୁକ୍ତିଦାତା ହେଉଛନ୍ତି ସେଇ ଈଶ୍ୱର, ସର୍ବେଶ୍ୱର, ପରମେଶ୍ୱର, ପରମବ୍ରହ୍ମ ପ୍ରଭୁ ଜଗନ୍ନାଥ। ଆପଣ ଏ ଗୀତ କୋଉ ସମୟରେ ବୋଲନ୍ତି?
ସନ୍ଧ୍ୟାବେଳେ ବଲେ, ସକାଳୁ ବଲେ, 5ଟା ବେଳୁ 6ଟା ଯାକେ ବୋଲିବି, ଆଉ ସନ୍ଧ୍ୟା ଆସିକି ଏଇ 6ଟାରୁ 7ଟା ଯାକେ ବୋଲିବି ଆଉ।
ହଉ, ଘରେ ଯେତେବେଳେ ରୁହନ୍ତି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦର୍ଶନ କରନ୍ତି?
ହଁ, ସବୁବେଳେ। ହଁ।
ଯାହା ହଉ, ଭଲ, ବହୁତ ଧନ୍ୟବାଦ ଦେବି। ଆଉ ଜଣେ ମାଙ୍କୁ ଡାକିବା, ଆପଣ ଟିକେ ତାଙ୍କ ଜାଗାକୁ ଆସନ୍ତୁ, ଆପଣ ପଛୁଆ ଯାଆନ୍ତୁ। ମା ଆସିଲେ, କ'ଣ ଆପଣଙ୍କ ନାଁ?
ମୀନାକ୍ଷୀ ପାଳ, ଜଗତସିଂହପୁରରୁ ଆସୁଛୁ ଆମେ।
ମା ଆସିଲେ ଜଗତସିଂହପୁର ନାଇଁ? ହଉ ମା, କ'ଣ ବୁଲିବାକୁ ନା କାର୍ତ୍ତିକ?
ନାଇଁ, କାର୍ତ୍ତିକ ହବିଷ କରିବାକୁ ଆସିଲୁ। ମୁଁ 8 ବର୍ଷ ହେଲା ଆସିଲିଣି। ମୋର ବହୁତ
ଆପଣ ସବୁ କହିବେ, ଆଉ ଟିକେ ଘୁଞ୍ଚି ଯାଉନାହାନ୍ତି। ସେ ମା ଯୋଉଠି ଠିଆ ହେଇଥିଲେ ଆପଣ ସେଇଠି, ସେ ଯେମିତି କହିଲେ ଆପଣ ଆଗକୁ ଟିକେ, ସେ ଯେମିତି ଠିଆ ହେଇଥିଲେ ଯେମିତି କହୁଥିଲେ ସେମିତି। କ'ଣ ଯୋଉ କହିଲେ କାର୍ତ୍ତିକ କଥା ଆପଣ? ଏଇ ମା ମୋ ପାଖକୁ ଆସ, ମୋ ପାଖକୁ ମା, ମୋ ପାଖକୁ ଆସ, ଟିକେ ଘୁଞ୍ଚି ଯାଅ, ପଛୁଆ ଯାଅ, ପଛୁଆ ଯାଅ, ପଛୁଆ।
ମୋର ଦୁଃଖର ଅନୁଭୂତିଟା ମୁଁ ଟିକେ ଠାକୁରଙ୍କ କତିରେ ଜଣାଉଛି। ମୋର ବହୁତ କଷ୍ଟରେ ମୁଁ ଜୀବନଯାପନ କରିଛି। ମୋର ସ୍ୱାମୀ, ମୋତେ 25 ବର୍ଷ ହେଇଥିଲା ମୋ ସ୍ୱାମୀ ଚାଲିଗଲେ। ବାକି ପୁଅଟିଏ ହେଇଥିଲା, ପୁଅ ବି ଚାଲିଗଲା। ବହୁତ ଦୁଃଖ କଷ୍ଟରେ ମୁଁ ଜୀବନଯାପନ କରି ସେ କାଳିଆକୁ ଡାକିକିରି ଆଜି ଏ ଧାମରେ ପହଞ୍ଚିଛି। ଆଜି ସତ୍ସଙ୍ଗ ମେଳାରେ ଆଜି ସମସ୍ତଙ୍କ ଜନ ଗହଳିରେ ଆଜି ମୁଁ ବସିପାରିଛି ତାଙ୍କରି ଦୟାରୁ। ସେ ଦୟା ନ କରିଥିଲେ ମୁଁ ଆସିକିରି କତିରେ ଆପଣଙ୍କ କତିରେ ବି ବସିପାରିନଥାନ୍ତି ନା ଛିଡ଼ା ହେଇପାରିନଥାନ୍ତି।
କିନ୍ତୁ ଯୋଉ ଦୁଃଖ ସମୟ କଥା କହୁଛନ୍ତି, ଦୁଃଖରେ ଆପଣ ରହିଛନ୍ତି, ଥିଲେ ବି ସେ ଦୁଃଖରୁ ଉଦ୍ଧାର କରିଛନ୍ତି ଆପଣଙ୍କୁ କି ମହାପ୍ରଭୁ ଜଗନ୍ନାଥ?
ମହାପ୍ରଭୁ ଜଗନ୍ନାଥ, ସେଇ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ସେଇ ନ ଚାହିଁଥିଲେ ମୁଁ ଆଜି ଏଠି ଛିଡ଼ା ହେଇନଥାନ୍ତି।
ସ୍ୱାମୀଙ୍କର ଏମିତି କ'ଣ ମା ହେଇଥିଲା ଆପଣଙ୍କର?
ଗାଡ଼ି ଆକ୍ସିଡେଣ୍ଟରେ ଚାଲିଗଲେ। ପାରାଦ୍ୱୀପରେ କାମ କରୁଥିଲେ ଫିସିଂ ଅଫିସରେ, ମାନେ ସେ ଚାଲିଗଲେ ଗାଡ଼ି ଆକ୍ସିଡେଣ୍ଟରେ। ପୁଅ ଦୋକାନ କରିଥିଲା, ପୁଅ ବି ଲସ୍ କରିଦେଲା।
ଆପଣ ଯେତେବେଳେ ଏଡ଼ ବଡ଼ ଦୁଃଖ ପଡ଼ିଲା, ସେ ଦୁଃଖରୁ କେବଳ ଭୁଲିବା ପାଇଁ, ଦୁଃଖରୁ ଭୁଲିବା ପାଇଁ କେବଳ ଜଗନ୍ନାଥଙ୍କୁ ଧରି ଏ କାର୍ତ୍ତିକ ବ୍ରତ, ଓଷା ବ୍ରତ ସବୁ ରହିଲେ।
ଆଜ୍ଞା।
କେମିତି କ'ଣ କାର୍ତ୍ତିକ ବ୍ରତ କେତେ ବର୍ଷ ହେଲାଣି?
10 ବର୍ଷ ହେଲାଣି ମୁଁ କରୁଛି। କାର୍ତ୍ତିକ ବର୍ଷ ଘରେ କରିଥିଲି, ମୁଣ୍ଡ ଠିକ୍ ନଥିଲା। ମୁଣ୍ଡ ସେମିତି ସମସ୍ତେ କରନ୍ତି, ମୁଁ ଚଉରାମୂଳେ ସେମିତି କାର୍ତ୍ତିକ ବ୍ରତ କରେ। ସେମାନେ ଏଇ ଯେଉଁ ବ୍ରତିଆଳି ସବୁ ହବିଷ କରିବା ପାଇଁ ଆସିଲେ, ତାଙ୍କୁ ଧରି କେହି ନାହାନ୍ତି, ଜ୍ୱାଇଁ ପୁତୁରା ଆଙ୍କୁ ସବୁ ଧରିକିରି, ଆଙ୍କୁ ସବୁ ଧରି ମୋର ଟିକେ କରିଦିଅ, ଇଏ କରିଦିଅ ବୋଲି ସେମାନେ ସବୁ ମୋର କରିଦେଲେ। ଆଉ ଆସିକିରି ବହୁ ଅସୁବିଧାରେ ମୁଁ ସମ୍ମୁଖୀନ ହେଇକିରି ଆଜି ଠାକୁରଙ୍କ ଦୟାରୁ ମୁଁ ଆଜି ଠାକୁରଙ୍କ ଜାଗାରେ ପଡ଼ିଛି।
ଠାକୁରଙ୍କ ପାଖରେ ଆଶ୍ରିତ ହେଇଯାଇଛନ୍ତି, ତାଙ୍କ ପାଖରେ ସମର୍ପିତ ହେଇଯାଇଛନ୍ତି। ମା ଯେତେବେଳେ ବୃନ୍ଦାବତୀର କଥା ପଢୁଛି, ବୃନ୍ଦାବତୀ ମହାପ୍ରଭୁଙ୍କର ବୃନ୍ଦାବତୀ ତୁଳସୀ ପତ୍ରକୁ ଜଗନ୍ନାଥ କାହିଁକି ବେଶୀ ଭଲ ପାଆନ୍ତି?
ଜଗନ୍ନାଥ ତୁଳସୀ ପତ୍ରକୁ ଭଲ ପାଆନ୍ତି। ମୂଳେ ତାର ଗଙ୍ଗା, ଡାଳେ ତାର ବିଷ୍ଣୁ, ପତ୍ରେ ଦେବ ସାଙ୍ଗ ବାସ, ସେ ପତ୍ର ପଡ଼ିଲେ ମଣି ନ ହୁଅଇ କହୁଛି ଗୋଲେକ ଦାସ। ସେ ହେଉଛି ପତ୍ର ଟିକେ ନ ପଡ଼ିଲେ ଠାକୁରଙ୍କର ନୈବେଦ୍ୟ ହୋଇପାରେ ନାହିଁ। ସେଥିପାଇଁ ତୁଳସୀ ତାଙ୍କର ହେଉଛନ୍ତି ଉପଯୋଗୀ।
ତୁଳସୀ ବୃକ୍ଷ ଅତ୍ୟନ୍ତ ପବିତ୍ର। ବୃକ୍ଷ ଭିତରେ ଶ୍ରେଷ୍ଠ ହେଉଛି ତୁଳସୀ। ଆପଣ ଯେତେବେଳେ କହିଲେଣି ତୁଳସୀର ମାହାତ୍ମ୍ୟ କ'ଣ ରହିଥାଏ, ଏତେ କାହିଁକି ମହାପ୍ରଭୁ ତୁଳସୀକି ଭଲ ପାଇଲେ, ତୁଳସୀର ପବିତ୍ରତା ଏତେ କାହିଁକି?
ତୁଳସୀର ପବିତ୍ର ଯେଉଁ ଠାକୁରଙ୍କର ଯେଉଁ ତାଙ୍କର ଯେଉଁ ଇଏ ବହୁତ ଯେଉଁ ବୃନ୍ଦାବତୀ ରାଣୀ ଜଳନ୍ଧର ଘରଣୀ ହରିଙ୍କୁ ଭୋଜନ କଲେ, ତାଙ୍କ ପିରତିର ପିରତି ଲଗାଇ ହସ୍ତେ ବନମାଳା ଦେଲେ। ଗଳାରେ ତାଙ୍କର ତୁଳସୀର ମାଳ, ହସ୍ତରେ ରୁଦ୍ରାକ୍ଷ ମାଳ, ଯାକ ଯେ କହନ୍ତି ବିଭୂତି ଭୂଷଣ ରହିଛନ୍ତି ଚକ୍ରଧର।
ପ୍ରକୃତରେ ଜଳନ୍ଧର, ଯଦି ଆଜି ଜଳନ୍ଧରକୁ ଆମେ ଦେଖିବା, ତାଙ୍କ କଥାକୁ ଯିବା, ଜଳନ୍ଧର କଥାକୁ ଯିବା, ସେ କେବଳ ବୃନ୍ଦାବତୀଙ୍କ ପାଇଁ, ତାଙ୍କର ସତୀତ୍ୱ ପାଇଁ ସେ ରକ୍ଷା ପାଉଥିଲେ।
ଆଜ୍ଞା ହଁ। ନମ ନମ ତୁଳସୀ ଗୋ, ନମ ନାରାୟଣୀ, ନମସ୍ତେ ତୁଳସୀ ଦେବୀ ସଙ୍କଟ ତାରିଣୀ, ତୋର ଶ୍ରୀଚରଣେ ସଦା ରହୁ ମୋର ଧ୍ୟାନ, ନାରାୟଣ ଦ୍ୱିଜ କରେ ଏହି ନିବେଦନ, ଏତିକି ବିନତି ମୋର ଚରଣେ ତୁମର, ନିଜ ଗୁଣ ଅନୁକମ୍ପା କର ମୋର ଠାର।
ପ୍ରକୃତରେ ତାଙ୍କର ଅନୁକମ୍ପା ରହିଲେ ହିଁ ଆମେ ନିଶ୍ଚିତ ବୃନ୍ଦାବତୀଙ୍କର ଅନୁକମ୍ପା। ମହାପ୍ରଭୁଙ୍କର ପ୍ରତ୍ୟେକ ବେଶରେ, ପ୍ରତ୍ୟେକ ପୁଷ୍ପ ଅଳଙ୍କାରରେ, ପ୍ରତ୍ୟେକ ଖାଦ୍ୟରେ ମହାପ୍ରଭୁ ତୁଳସୀ ନହେଲେ କୌଣସି ଗ୍ରହଣ କରନ୍ତି ନାହିଁ।
ତୁଳସୀ ଏକମାତ୍ର ଗଣେଶଙ୍କର ନୈବେଦ୍ୟରେ ନାହାନ୍ତି, ନହେଲେ ସବୁ ଦେବାଦେବୀଙ୍କ ଠେଇଁ ତୁଳସୀ ଦରକାର।
ଗଣେଶଙ୍କୁ ତୁଳସୀ ଲାଗି ହବନି?
ଗଣେଶଙ୍କ ଠେଇଁ ତୁଳସୀ ଦିଆ ହୁଏନି କାଳେ ଆମେ ଜାଣିଛୁ।
ହଁ, ସେଇଟା ଠିକ। କାହିଁକି
କାହିଁକି ମୁଁ ସେ ବିଷୟ କହିପାରିବି।
ଭଲ ନ କହିଲେ ବି ଜାଣିଛନ୍ତି। ହଉ, ଆପଣ ଏଇ କାର୍ତ୍ତିକ ବ୍ରତ କରନ୍ତୁ। କାର୍ତ୍ତିକ ବ୍ରତ କରିକି ମହାପୁଣ୍ୟ ମିଳେ। ଏ ଯୋଉ ପୁଣ୍ୟ ଆଶାରେ ସମସ୍ତେ ଆପଣମାନେ ଆସିଛନ୍ତି, ବ୍ରତକୁ କରିବା ପୂର୍ବରୁ ପୁଣ୍ୟ କରିବେ। ମହାକାର୍ତ୍ତିକ ବ୍ରତ, ଇଏ ବ୍ରତର ବିଧାନ ସବୁ କ'ଣ ରହିଛି?
ବ୍ରତର ବିଧାନ ଏଇ ତ ଆମେ ମାନେ ନିଷ୍ଫଳା ଇଏରେ ରହୁ। କାର୍ତ୍ତିକ ମାସରେ ଅନ୍ୟ କିଛି ଖାଉନୁ, ଯାହା ଠାକୁରଙ୍କର ଉପଦ୍ରବୀ ଜିନିଷ ସେଉ ଖାଇ ତପ ଜପ କରି ରାତିରୁ ଉଠି ଗାଧୁଆ ପାଧୁଆ କରି ବହୁତ କଷ୍ଟ, କିନ୍ତୁ କଷ୍ଟ କିଛି ଜାଣି ହେଉନି।
ଯୋଉ ଜପ କରନ୍ତି, କାହାକୁ କରନ୍ତି ଜପ ଆଉ କେତେ ଥର ଜପ ହୁଏ?
ଜପ ମାନେ ଯେତେ ଥର କରିପାରିବୁ, ସନ୍ଧ୍ୟାବେଳେ, ସକାଳେ, ଗାଧୁଆ ବେଳେ, ଯାହା ହେଲେ ଯେତେବେଳେ ଦ୍ୱିପହରେ କରିପାରିବୁ, କିନ୍ତୁ ସବୁବେଳେ ତ ଠାକୁରଙ୍କ ନାଁଟା ରହିଥାଏ ଆଉ ହୃଦୟରେ ସବୁବେଳେ ଗଡ଼ୁଛି ଆଉ ତାଙ୍କରି ନାଁ।
ପ୍ରକୃତରେ କାର୍ତ୍ତିକ ବ୍ରତକୁ ଏତେ ନିୟମ ବିଧି ବିଧାନ ଅଛି, ଆପଣ ସବୁ ଅତି ସହଜରେ କରିଦିଅନ୍ତି ଏ ପ୍ରଭୁଙ୍କ ଆଶୀର୍ବାଦରୁ।
ଆଜ୍ଞା ହଁ ଆଜ୍ଞା, ସବୁ ପ୍ରଭୁଙ୍କ ଆଶୀର୍ବାଦ ଆମ ହେଉଛି। ଆମେ ଜାଣିପାରୁନୁ କିଛି, ଉପାସ ଭୋକେ ଭଲ ମନ୍ଦ କିଛି ଜାଣିପାରୁନୁ। ତାଙ୍କରି ଲୟରେ ଆମେ ଆଜି ଏଠି ପଡ଼ିକି ରହିଛୁ ପ୍ରଭୁ।
ହଉ, ତାଙ୍କୁ ଆଶ୍ରା କରି ଆପଣ ପ୍ରଭୁଙ୍କୁ ଆଶ୍ରା କରି ରହିଛନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଉ ଜଣେ ମା ଏପଟେ ଆସି କହିବେ, ମା କହିବେ, କହିବେ, କହିବେ। ଆପଣ ଟିକେ ମା ଆସିଲେ। ଆପଣଙ୍କ ନାଁ କ'ଣ?
ରୁକୁଣା ସାମଲ। ରୁକୁଣା ସାମଲ।
କୋଉଠୁ ମା ଆସିଛନ୍ତି?
ପାରଳାଖେମୁଣ୍ଡିରେ ଆସିଛି।
ପାରଳାଖେମୁଣ୍ଡିରୁ। କ'ଣ କହିବେ, ପାରଳାଖେମୁଣ୍ଡିରୁ ଆସିଛନ୍ତି, କାର୍ତ୍ତିକ ବ୍ରତ ଏଠି ରହି କରୁଛନ୍ତି?
ହଁ, ରହିପାରୁଛି।
ହାତ ତଳକୁ।
ହଁ, ରହି କାର୍ତ୍ତିକ ବ୍ରତ କରି ଜଗନ୍ନାଥଙ୍କ ଦର୍ଶନ ପାଇଲେ ଆମର ଅତି ମଙ୍ଗଳ ହବ ବୋଲି ଆସୁଛି।
କାର୍ତ୍ତିକ ବ୍ରତ ଜଗନ୍ନାଥଙ୍କର ଦର୍ଶନରେ ମଙ୍ଗଳ ହବ, ପ୍ରଭୁଙ୍କୁ ଡାକିଲେ ହିଁ ମଙ୍ଗଳ ହେଇଥାଏ।
ହଁ, ପ୍ରଭୁକୁ ଡାକିଲେ କି ମଙ୍ଗଳ ହୁଏ।
କେତେ ବର୍ଷ ଆପଣ ଏ କାର୍ତ୍ତିକ କଲେଣି?
12 ବର୍ଷ ହେଲା କଲି।
12 ବର୍ଷ। କିଛି ଜାଣିଲେଣି କାର୍ତ୍ତିକରେ କ'ଣ କ'ଣ କରିବାକୁ ହୁଏ?
ହଁ, ଜାଣିଛି। କାର୍ତ୍ତିକ ପୂଜା କଲେ ଆଗେ ତୁଳସୀକି ବସାନ୍ତି, ଗଙ୍ଗା ମାତାକୁ ବସାନ୍ତି, ଗଣେଶକୁ ବସାନ୍ତି, ଶିବଙ୍କୁ ବସାନ୍ତି। ଏସବୁ ବସେଇକିରି ଆଗେ ସୂର୍ଯ୍ୟ ଦେବତାଙ୍କୁ ବି ବସାନ୍ତି। ବସେଇକିରି ସବୁ ସମର୍ପଣ କରିକିରି ପୂଜା କରୁଛୁ ଆଉ।
ଶିବଙ୍କ ପରିବାର ସହିତ ଆଉ ଅନ୍ୟାନ୍ୟ ଦେବଦେବୀ ମଧ୍ୟ ରୁହନ୍ତି।
ହଁ, ଅନ୍ୟ ଅନ୍ୟ 33 କୋଟି ଦେବତା ବୋଲିକିରି ଗୋଟେ ସମର୍ପଣ କରାହଉଛି।
କୁହାଯାଏ ତୁଳସୀ ଗଛରେ ସବୁ ଦେବାଦେବୀ ଅଛନ୍ତି।
ହଁ, ସବୁ ଦେବାଦେବୀ ଅଛି, ସବୁ ଦେବାଦେବୀ ଅଛନ୍ତି।
କିଏ କିଏ ମା ଅଛନ୍ତି?
ତୁଳସୀର ସବୁ ତ ବିଷ୍ଣୁଙ୍କର ସବୁ ଅବତାର ଯାକ ଅଛନ୍ତି। ଖାଲି ଗଣେଶରେ ତୁଳସୀ ପଡୁନି, ମହାଲକ୍ଷ୍ମୀରେ ତୁଳସୀ ପଡୁନାହାନ୍ତି। ଆଉ
ଆପଣ ଯୋଉ କହିଲେ ଅବତାର କଥା, ପ୍ରଭୁଙ୍କର କେତେ ଅବତାର?
କେତେ ଅବତାର, 33 କୋଟି ଅବତାର ବୋଲୁଛନ୍ତି। ଆଉ ମୁଁ କିଛି
ଆପଣ ଯେତେବେଳେ କାର୍ତ୍ତିକକୁ ଆସନ୍ତି, କାର୍ତ୍ତିକ ବ୍ରତ ଚଉରାମୂଳେ କରିବେ, ପ୍ରଭୁଙ୍କର ସବୁଠୁ ବେଶୀ ପ୍ରିୟ କ'ଣ?
ରାଧେ ଦାମୋଦର, ରାଇ ଦାମୋଦର ପୂଜା ହୁଏ। ସବୁ ବେଶୀ ପ୍ରିୟ ସେ ଦାମୋଦର।
ଯୋଉ ହବିଷ ବ୍ରତ ଯୋଉମାନେ ଆପଣମାନେ କରିଛନ୍ତି, ଆପଣ ଜାଣିଥିବେ କାର୍ତ୍ତିକ କରୁଛନ୍ତି। ଏଇ ଜିନିଷ କଲେ, ଏଇ ନିୟମ କଲେ ଭଗବାନ ପ୍ରସନ୍ନ ହୁଅନ୍ତି ବ୍ରତଧାରୀମାନଙ୍କ ପାଇଁ। ଆପଣ କ'ଣ କଲେ ଭଗବାନ ଖୁସି ହୁଅନ୍ତି, ପ୍ରସନ୍ନ ହୁଅନ୍ତି?
ତାଙ୍କ ନିୟମରେ ବ୍ରତ ପାଳନ କଲେ ଭଗବାନ ଖୁସି ହୁଅନ୍ତି।
ନିୟମ କରିବାକୁ ପଡ଼ିବ, ନିୟମରେ ମାନିବାକୁ ପଡ଼ିବ। ନିୟମ ଯଦି ନ ମାନିବା,
ନ ମାନିଲେ ଭଗବାନ ଆମ ଦଣ୍ଡ ଆମେ ପାଇବୁ, ଦେବେ ଭଗବାନ ଦଣ୍ଡ। ଆଉ
ଭଗବାନ ଦଣ୍ଡ ଦିଅନ୍ତିନି, ନିଷ୍ଫଳ କରିଦେବେ, କାର୍ତ୍ତିକ ବ୍ରତର ଫଳ ପ୍ରାପ୍ତିର କିଛି ପାଇବେନି ନାଇଁ।
ହଁ ହଁ,
ଆପଣ ମା ଯେତେବେଳେ ପ୍ରଭୁଙ୍କୁ ଭରସା କରିଛନ୍ତି, କାହିଁକି ପ୍ରଭୁଙ୍କୁ ଭରସା କଲେ? ସବୁ ଛାଡ଼ିଲେ, ଛାଡ଼ିଲି ସକଳ ଆଶା, ଧରିଲି ତୋର ଭରସା, କାହିଁକି ମା?
ଭଗବାନ ବୋଲୁଛନ୍ତି ପରା, କେହି ହରିବ ମୋର କେହି ନାହିଁ ସାଇ ପଡ଼ିଶା, ମତେ ହରି ଭରସା ଏକା ଅଛନ୍ତି, ଭଗବାନ ଏକା ଅଛନ୍ତି।
ଭଗବାନ ତ ଅଛନ୍ତି ଯେ, କେବେ ଜାଣିଲେ ଭଗବାନ ମୋ ପାଖରେ ଅଛନ୍ତି, ମୋର ସାଇ ପଡ଼ିଶା କେହି ନାହାନ୍ତି? ଗୋଟେ ଅନୁଭୂତି କହିଲେ, ଜୀବନର ଘଟଣା।
ଜୀବନର ଘଟଣା ଘଟିଛି ଆଜ୍ଞା। ସବୁବେଳେ ଭଗବାନ ଦୁଃଖ ଦେଇଥିଲେ, ଚାକିରି ମୋ ସ୍ୱାମୀରେ ଛାଡ଼ିଥିଲା। ତାପରେ ଭଗବାନ ଶନି ପୂଜା କରି, ବିଷ୍ଣୁ ପୂଜା କରି, ଶିବ ମନ୍ଦିରକୁ ଯାଇ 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 ଯାଇକିରି ଭଗବାନ ମୋର ମନସ୍କାମନା ପୂର୍ଣ୍ଣ କରିଥିଲେ। ସେଇଟା ଏକା ଅନୁଭୂତି ମୋର। ଯୋଉ ବିପତ୍ତି ପଡ଼ିଲେ ଜୟ ଜଗନ୍ନାଥକୁ ଆଉ ଶନିଦେବକୁ ଶିବଙ୍କୁ ଏକା ଡାକୁଛି।
ଶନିଦେବ ଏବଂ ଶିବଙ୍କର ଆପଣ ଦର୍ଶନ କରନ୍ତି। ପ୍ରକୃତିରେ ଗ୍ରହ ପୀଡ଼ାରୁ ମୁକ୍ତି ପାଇବା ପାଇଁକି
ଶନିବାର ମୁଁ ଶିବ ମନ୍ଦିର ଶନି ମନ୍ଦିର ଯାଉଛି ପ୍ରତି ଶନିବାର, ଏବେ ବି ଯାଉଛି।
ଏବେ ବି ଯାଉଛନ୍ତି?
ହଁ,
ଏଇ ଯୋଉ ଧାରା ପାଇଲେ, ଏଇ ଧାରାରେ ଆସିବାରୁ ଆପଣଙ୍କର ଆଉ କୌଣସି ପ୍ରକାର ଅସୁବିଧା ସମସ୍ୟା କିଛି ନାହିଁ?
ନାଇଁ ଅସୁବିଧା ହେଇନି। ମୋ ସ୍ୱାମୀ ବି ଶନିବାର ଦିନ ଏକା ସେ ମୃତ୍ୟୁ ହେଇଛନ୍ତି। ଶିବ ମନ୍ଦିରକୁ ଯାଇକିରି ଆସିଛି କ୍ଷୀର ଚଢ଼େଇକିରି, ତାପରେ ପେଟ ଫୁଲେଇଲେ, ମେଡ଼ିକାଲକୁ ନଉ ନଉ ସେ ହାର୍ଟ ଚୋକ୍ ହେଇଗଲେ।
କେତେ ବର୍ଷ ତଳରେ ଏ ଦୁଃଖ ପଡ଼ିଗଲା?
ଏ ଦୁଃଖ ସେ 2012ରେ ରିଟାୟାର ହେଲେ, 13ରେ ସେପ୍ଟେମ୍ବର ମାସରେ କାଳ ହେଇଗଲେ।
ପ୍ରକୃତରେ ସବୁ ଦୁଃଖରୁ ସ୍ୱାମୀ ଯିବା ପରେ ବଡ଼ ଦୁଃଖ ବିପଦ ଆସିଯାଏ, ଚିନ୍ତା ଆସିଯାଏ। ସବୁ ଦୁଃଖ ଦୁଶ୍ଚିନ୍ତାରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କଲେ।
ହଁ, ଭଗବାନଙ୍କୁ ଡାକୁଛି, ମୋର ଯୋଉ ବିପତ୍ତି ପଡ଼ିଲେ ସେ ଜୟ ଜଗନ୍ନାଥ ଶିବ ଇଏ ଶନିଦେବକୁ ଆଗା ଡାକୁଛି। ଯୋଉ କୌଣସି ଜିନିଷ ହଜି ଯାଇଥିଲେ ବି ସେ ଡାକିଲେ ମୋର ପାଇଯାଉଛି ମୁଁ।
ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦର୍ଶନ କରନ୍ତି।
ହଁ ହଁ, ପ୍ରଭୁ ଦର୍ଶନ କରନ୍ତି, ଆଳତୀ ଦେଖୁଛି। 5ଟା ବେଳକୁ ଲଗେଇଲେ ସେ ନାମ ସଂକୀର୍ତ୍ତନ ଆଳତୀ ସବୁ ଦେଖିକିରି ମୋର 10ଟା ଅଧେ ଯାଇ ଲାଗିବ। ଫେରେ ଆଉ ଥରେ ଲଗେଇବି 11ଟା ପରେ ସବୁ ଯାକ।
ହଉ, ମହାପ୍ରଭୁଙ୍କ ପ୍ରତି ଏତିକି ବିଶ୍ୱାସ ଆପଣଙ୍କର ରହିଛି, ସାରା ଜୀବନ ତାଙ୍କୁ ନେଇ ଆପଣ ଯିବେ ବୋଲି ଏ ସଂକଳ୍ପ ମନରେ ରଖିଛନ୍ତି। ଧନ୍ୟବାଦ ଦେବି ମା ଆପଣଙ୍କୁ। ଆଉ ଜଣେ ମା ସେଠି ଅପେକ୍ଷା କରି, ସେଇ ଆସନ୍ତୁ ମା, କହିବେ ମା, ସମସ୍ତେ କହିବେ। ମା ଟିକେ ବହୁତ ସମୟ ଧରି କ'ଣ, ହଁ, ମୋ ପାଖକୁ ନା ଟିକେ କହିଲେ, ନା କ'ଣ?
ଆଁ ଶଶିକଳା।
ଶଶି କଳା। ଇଏ ହେଉଛନ୍ତି ସବୁ କଳାର ଅଧିକାରୀ ମହାପ୍ରଭୁ ଯୋଉ କାଳିଆ ଠାକୁର। କୋଉଠୁ ଆସିଛନ୍ତି ଘର?
ଭଞ୍ଜନଗର।
ମା କେମିତି କାର୍ତ୍ତିକ ହଉଛି, ଗୀତ ଫୀତ ଜାଣିଛନ୍ତି?
ନା।
ଜାଣିନାହାନ୍ତି। କ'ଣ କେମିତି କାର୍ତ୍ତିକ କରୁଛନ୍ତି?
କାର୍ତ୍ତିକ ଆଉଛୁ, ପାଞ୍ଚ ନଗରରେ ବହୁଛୁ, ପାଞ୍ଚ ନଗର ମାର୍କଣ୍ଡକୁ ଯାଉଛୁ, ଗାଧେଇକି ଯାଉଛୁ। ଦୁଃଖରେ ଆଗା ଯାଉଛୁ ବା, ଗୋଡ଼ ସଳକ ନାହିଁ, ଗୋଡ଼ ସଳକ ନାହିଁ, ଦୁଃଖରେ ଆଗା ଯାଉଛି, ଦୁଃଖରେ ଆଗା ଆଉଛି।
ପ୍ରକୃତରେ ଗୋଡ଼ ଠିଆ ହେଇପାରୁନାହାନ୍ତି ଆପଣ, ସେଇଠି ଦିଥର ବସି ସାରିଲେଣି, କିନ୍ତୁ ଏତେ ସାହସ କେମିତି ଆସୁଛି? ଚାଲି ପାରୁନାହାନ୍ତି ଠିକ, ଠିଆ ହେଇପାରୁନାହାନ୍ତି ଠିକ, ପୁଣି ମାର୍କଣ୍ଡ ପୁଷ୍କରଣୀକି ଯାଉଛନ୍ତି, ପାହାଚ ଓହ୍ଲେଇ ଗାଧଉଛନ୍ତି, ଏ କାହା ସାହସରେ?
ଜଗନ୍ନାଥଙ୍କ ଦୟାରୁ, ଜଗନ୍ନାଥ।
ସେମିତି ମା ଜଗନ୍ନାଥଙ୍କୁ ନେଇ ଆପଣ ସାହସ ବଢ଼ୁ, ଦୃଢ଼ ମନୋବଳ ହଉ। ଧନ୍ୟବାଦ ଦେବି। ମା ଅନେକ ଅଛନ୍ତି ଆପଣ, ହଁ, ଆଉ ଜଣେ ମାଙ୍କୁ ନିଶ୍ଚିତ ଭାବରେ ଆମେ କହିବା କାର୍ତ୍ତିକ କଥା। ଆପଣ କହିବେ ମା? କହିପାରିବେ? ଆସନ୍ତୁ ମା। ହଉ ମା, କହିବେ, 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 କହିପାରିବେ ମା? ଆସନ୍ତୁ ମା। ଆଉ ଟିକେ ଏମିତି କାର୍ତ୍ତିକ କଥା ଟିକେ ଶୁଣିଲେ ଭଲ ଲାଗେ। ଆପଣମାନେ ହିଁ ଜାଣିଛନ୍ତି, କରୁଛନ୍ତି। ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ କଳ୍ପନା ରଥ। ମୁଁ ନବରଙ୍ଗପୁରରୁ ଆସିଛି। ପ୍ରାୟ ଏଇଠି 2 ବର୍ଷ ହେଲା ରହେ। ଆଉ ଦୂରରେ ରହୁଥିଲି, ବର୍ତ୍ତମାନ ପାଖକୁ ପଳେଇ ଆସିଲି, ଶନି ମନ୍ଦିର ଛକକୁ ପଳେଇ ଆସିଲି, ସେଇଠି ମୁଁ ରହେ। ଆଉ ଏଇ ବର୍ଷ କାର୍ତ୍ତିକ କରିବି ବୋଲି କରୁଛି, ସଂକଳ୍ପ କରୁଛି। ମୁଁ ରିଟାୟାରମେଣ୍ଟ ପରେ ମୁଁ ଭାବିଲି ମୁଁ ପୁରୀରେ ରହିବି।
ରିଟାୟାରମେଣ୍ଟ ଅବସର ନେଇଗଲେ, କୋଉଠି କ'ଣ କରୁଥିଲେ?
ମୁଁ ନବରଙ୍ଗପୁରରେ ସିନ୍ଧିଗୁଡ଼ା ହାଇସ୍କୁଲରେ ଟିଚର ଥିଲି।
ଆଚ୍ଛା, ଯାହା ହଉ, ପିଲାମାନଙ୍କର ଭବିଷ୍ୟତ ଆପଣ ଗଢ଼ିଛନ୍ତି, ଅନେକ ପିଲାମାନଙ୍କର ଭବିଷ୍ୟତ ଆପଣ ଗଢ଼ିଛନ୍ତି, କିନ୍ତୁ ନିଜ ଭବିଷ୍ୟତ ମହାପ୍ରଭୁଙ୍କ ଉପରେ ଛାଡ଼ି ଦେଇଛନ୍ତି।
ହଁ ହଁ, ଅନେକ ଛାତ୍ରଛାତ୍ରୀ ମୋର ମଧ୍ୟ ଯୋଗ୍ୟ କଲେଣି, ପୁରା ଇଞ୍ଜିନିୟର ହେଲେଣି ତିନି ଚାରି।
ଆଚ୍ଛା, ଭଲ। ଆପଣ ଯେତେବେଳେ ଏସବୁ ଦାୟିତ୍ୱ ଅବସର ନେଇଗଲେ, କେବଳ ଭଗବାନଙ୍କ ମାର୍ଗକୁ ଆପଣ ସ୍ୱୀକାର କରିଗଲେ, କାର୍ତ୍ତିକ ବ୍ରତ କରୁଛନ୍ତି ପ୍ରଥମ। ଏ ବ୍ରତ କରିବାକୁ, କାର୍ତ୍ତିକ କରିବାକୁ କାହିଁ ମନ ଭିତରେ ଆଗ୍ରହ ଆସିଲା?
ଆମର ତ ଦାନୁଆ ବ୍ରାହ୍ମଣରେ ବି ସବୁ କାଷ୍ଟରେ ରହିଥାଏ, କିନ୍ତୁ ପ୍ରାୟତଃ ବିଶେଷ କରିକି ଦାନୁଆ କାଷ୍ଟରେ ଆମର ଏ ବ୍ରତ କରିବାର ବିଧିବିଧାନ ରହିଛି। ମୁଁ ତ କିଛି ଜାଣିନି, 4 ଜଣ 5 ଜଣଙ୍କ ସହିତ ମିଶିକି ଯାହା ଯାହା ବି କରୁଛି। ଆଗରୁ 3 ବର୍ଷ ହେଲା, 2 ବର୍ଷ ହେଲା କରୁଥିଲି, ଏବେ ବର୍ତ୍ତମାନ ସଂକଳ୍ପ ନେଇକି କରୁଛି।
ଆଗରୁ ସଂକଳ୍ପ କରିନଥିଲେ, ସେମିତି ଖୁସିରେ କରୁଥିଲେ, କିନ୍ତୁ ବିଧାନ ବିଧିପୂର୍ବକ କଲେ ସଂକଳ୍ପ କରିବାକୁ ପଡ଼ିବ।
ହଁ, ସଂକଳ୍ପ ନ କଲେ ଆମର ମନଟା କିନ୍ତୁ ମାନେନି। ଯାହା ଯାହା ବିଧି ଅଛି ସଂକଳ୍ପ କରିବା ପାଇଁ, ସେ କରିକି ଆମେ କଲେ ଆମ ଆତ୍ମାଟା ତୃପ୍ତି ହୁଏ, ମୋକ୍ଷ ହୁଏ ବୋଲି ତ ପୁରାଣରେ କହୁଛି। ମୋକ୍ଷ ହେବା ପାଇଁ ତ ଏସବୁ କରିବା କଥା।
ପ୍ରକୃତରେ ମା, କାର୍ତ୍ତିକ ବ୍ରତ ପାଇଁ ମନର ସଂକଳ୍ପ ଦରକାର, ମନରେ କରିବା ନା ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ମନରେ ସଂକଳ୍ପ ଆସିବା ଦରକାର?
ପ୍ରତିଟି କାର୍ଯ୍ୟ କଲେ ଆମେ ସଂକଳ୍ପବଦ୍ଧ ହୋଇକି ଠାକୁରଙ୍କ ଉପରେ ବିଶ୍ୱାସ ରଖି ଯଦି ଆମେ କୌଣସି କାର୍ଯ୍ୟ କରିବା, ତାହେଲେ ନିଶ୍ଚୟ ସଫଳ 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 ହେବା। କିନ୍ତୁ ଏଇଟା ମୋର ଅନୁଭୂତିର କଥା। ପ୍ରତିଦିନ ମୋ ପୁଅ ଟିଭି ଚ୍ୟାନେଲ, ଜଗନ୍ନାଥ ଚ୍ୟାନେଲ ପକେଇଦିଏ, ବୋଉ କାମ ସରିଲା ଆସେ ଦେଖିବୁ, ପକେଇଦେଲି ତୋ ପାଇଁ। ହଁ, ସେଥିରୁ ଗୋଟିଏ କହିଲେ ତ ବହୁତ ଅନୁଭୂତି, ଅସଂଖ୍ୟ ଅନୁଭୂତି। ମୋର 36 ବର୍ଷ ସର୍ଭିସ ଭିତରେ ବହୁତ ଗୁଡ଼ିଏ ଅନୁଭୂତି ଅଛି, କିନ୍ତୁ ଏତେଟା ଅନୁଭୂତି ତ କହିହେବନି, ସମୟ ସାପେକ୍ଷ। କିନ୍ତୁ ଗୋଟିଏ ଅନୁଭୂତି କହୁଛି, ମୋ ବୋହୂର ଯେତେବେଳେ କ୍ୟାରିଂ ଷ୍ଟେଜ୍ ଥିଲା, ମୁଁ ସେ ଉପର ଶୋଉଥାଏ, ମୁଁ ତଳେ ରହୁଥାଏ, ମୁଁ ତାକୁ ବହୁତ ଟେକ୍ କେୟାର କରେ। କିନ୍ତୁ ଡେଲିଭରି ସମୟରେ ମୁଁ ସବୁବେଳେ ମୋ ପିତୃପିତାଙ୍କୁ, ମୋ ସ୍ୱାମୀଙ୍କୁ, ମୋର ଘର ଇଷ୍ଟଦେବଙ୍କୁ, ମୋର ଜଗନ୍ନାଥଙ୍କୁ ମୁଁ ଡାକେ, ହେ ଠାକୁର, ହେ କଳା ଠାକୁର, ମୁଁ ତୋତେ ଯଦି ଭରସା କରିଛି ତାହେଲେ ମୋର ପରିବାରର ମୋର କୌଣସି ରାତିରେ ମୋତେ କୌଣସି ବାଧାବିଘ୍ନ ଦବୁନି। କାହିଁକିନା ରାତିରେ ମୋତେ ବାଧାବିଘ୍ନ ଦେଲେ, କଷ୍ଟ ଦେଲେ ମୁଁ କିଛି ଜାଣିପାରିବିନି। ମୁଁ ସର୍ଭିସ ହୋଲ୍ଡର, କିନ୍ତୁ ମୁଁ ଜାଣିପାରିବିନି ହସ୍ପିଟାଲର କଥା। ଆଜିକାଲି ତ ବହୁତ ଗୁଡ଼ିଏ କେବିନ୍ ଫେବିନ୍ ବାହାରି ପଡ଼ିଲାନି, ଏଇଠୁ ସେଠିକି ଯା, ସେଇଠୁ ସେଠିକି ଯା, ମୁଁ ଜାଣିପାରିବିନି। ଯାହା କରିବୁ ମୋତେ ସକାଳୁ ମୋତେ ମୋ ବୋଉର ସୁବିଧା ଅସୁବିଧା ଟିକେ ବୁଝିବୁ, କରିବୁ। ଠାକୁର ପ୍ରକୃତରେ ସେ ସ୍ୱୟଂ ନାରାୟଣ ଅଛନ୍ତି, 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 ବିଦ୍ୟମାନ, ସର୍ବତ୍ର ହୃଦୟରେ ବିଦ୍ୟମାନ। ସେ ସକାଳ ପାଉ ପାଉ ମୁଁ ପୂଜା କରିଦିଏ, କେତେବେଳେ ବୋଉର କ'ଣ ସୁବିଧା ଅସୁବିଧା ଟାଇମ୍ ହେଇଗଲାଣି ବୋଲି ସକାଳୁ ମୁଁ ପୂଜା କରି କରୁ ସେ ମୋତେ ଡାକିଲା, ବୋଉ ମୋତେ ଏମିତି ଅସୁବିଧା ହେଇଗଲା, ହେ ନାରାୟଣ, ହେ କ'ଣ କରିବି ବୋଲି ସାଙ୍ଗେ ସାଙ୍ଗେ ପୂଜା ସରେଇ ଦେଇଥିଲି। ଆସିକି ଦେଖିଲା ବେଳକୁ ହଁ ଚାଲ ଏବେ ହସ୍ପିଟାଲ ପଳେଇବା। କିନ୍ତୁ ସେ ଠାକୁର ନାହାନ୍ତି। ସେ ଠାକୁର ମୋର ଏଡ଼େ ବଡ଼ ଏଡ଼େ ଏଡ଼େ ବିପତ୍ତି ସବୁ ଯାକ ସେଇ ଜଗନ୍ନାଥ ହିଁ ସେ କଟେଇଛନ୍ତି, ସେ କଟେଇବେ। ଆଉ ମୋର ଶେଷ ସମୟଟି ମଧ୍ୟ ସେ ଜଗନ୍ନାଥଙ୍କ ପାଦ ତଳେ ମୋର ଜୀବନ ଯାଉ।
ପ୍ରକୃତରେ ମନର ଦୃଢ଼ତା ଆପଣଙ୍କର ଆସିଛି, ଦୃଢ଼ ମନୋବଳରେ ଆପଣ ସବୁ ଆତ୍ମବିଶ୍ୱାସରେ କହୁଛନ୍ତି। ଏ ଦୃଢ଼ ମନୋବଳଟା କେମିତି ପାଇଲେ?
ମୁଁ ପ୍ରତିଟି କ୍ଷେତ୍ରରେ ମୁଁ ପାଏ। ମୋ ପଲିଗାମାନଙ୍କୁ ଟ୍ରାନ୍ସଫର୍ ହେଇଗଲେ, ଶାଶୁ ତ ଥାଇନି ବୋର୍ଡ଼ରେ, ସେ 13 ବର୍ଷ ଶଯ୍ୟାଶାୟୀ, ମୁଁ ବଡ଼ ବୋହୂ ହେଇଥାଏ। ମୋ ସ୍ୱାମୀ ସେ ସବୁ କାମ କରିବାକୁ ସେ ତିଆର ହେଇଥିଲେ, ସବୁ ମୋ ପାଖରେ ହିଁ ମୋ ଶାଶୁ ରହନ୍ତି। ଆମେ ବଡ଼ ପୁଅ, ଆମେ କାହାକୁ ଶାଶୁଙ୍କୁ ମା।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ବ୍ରତ, ଓଷା, କାର୍ତ୍ତିକ ମାସ ସବୁ କଥା ଆପଣ ଜାଣି, ଯେହେତୁ ଶିକ୍ଷୟିତ୍ରୀ ଥିଲେ, ଆମର ପୁରୀ ସମ୍ପର୍କରେ, ଶ୍ରୀକ୍ଷେତ୍ର ସମ୍ପର୍କରେ ନିଶ୍ଚିତ କିଛି ଜାଣିଥିବେ। ଏ ସ୍ଥାନକୁ ସମସ୍ତେ ଆସିଯିବାକୁ ଚାହାନ୍ତି। ଏ ସ୍ଥାନରେ କାର୍ତ୍ତିକ କରିବେ, ଏ ସ୍ଥାନରେ ମୃତ୍ୟୁବରଣ କରିବେ, ଏ ସ୍ଥାନରେ ରହିବେ, ଏ ସ୍ଥାନକୁ ଛାଡ଼ିବେନି, ଏ ପ୍ରକାର ଭାବ କାହିଁକି ଆସେ?
କାହିଁକି ଏ ପ୍ରକାର ମନୋଭାବ ଆସେ? ବୟସ ଅନୁଯାୟୀ ଗୋଟିଏ କର୍ମ, ବୟସ ଅନୁଯାୟୀ କର୍ମ। 51, 52, 51, 50 ହେଇଗଲା ପରେ ଆମର ସବୁଯାକ କିଛି ତ୍ୟାଗ ଆସିଯାଏ, ଆପେ ଆପେ ମନକୁ ଆସିଯାଏ। ଦେଖି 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 ଆମ ଶାଶୁଙ୍କଠୁ, ଶ୍ୱଶୁରଙ୍କଠୁ, ଘରେ ବଡ଼ମାନଙ୍କଠୁ, ଶାଶୁମାନଙ୍କଠୁ ଦେଖି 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 ଆମ ମନରେ ମଧ୍ୟ ମନୋଭାବ ଆସିଯାଏ, ଠାକୁର ଆଧ୍ୟାତ୍ମିକ ମନୋଭାବ ଆସିଯାଏ। ସେଇ ଇଏରେ ଧାରାରେ ଆମେ ଚାଲିଥାଉ।
ଆଧ୍ୟାତ୍ମିକ ଧାରାରେ ଚାଲିଲେ କ'ଣ ମିଳେ ମା?
ଆଧ୍ୟାତ୍ମିକ ଧାରାରେ ଚାଲିଲେ ଆମର ଗୋଟିଏ ଆତ୍ମସନ୍ତୋଷ ହୁଏ। ନାରାୟଣଙ୍କ ଆମ ଦେହରେ ଶରୀରରେ ନାରାୟଣ ରହିଛନ୍ତି, ସେ ନାରାୟଣ ହିଁ ଆମର ପ୍ରକୃତି ପୁରୁଷ, ଜୀବ ପୁରୁଷ ସହିତ ଆମେ ଆଟାଚମେଣ୍ଟ ରହିବା, ଯାହାଫଳରେ କି ହରିନାମ କୀର୍ତ୍ତନ କରି ଆମ ଜୀବନଟା ଆପେ ଆପେ ଯାଏ ଆଉ ମାନେ ବୈକୁଣ୍ଠ ପ୍ରାପ୍ତି ହେବା। ସବୁ ଶ୍ମଶାନକୁ ଶ୍ମଶାନ କୁହାଯାଏ, କିନ୍ତୁ ପୁରୀର ଶ୍ମଶାନକୁ ସ୍ୱର୍ଗଦ୍ୱାର କୁହାଯାଏ। ତାର ଏକ ତାତ୍ପର୍ଯ୍ୟତା ରହିଛି, ସେ ହେଉଛି ବୈକୁଣ୍ଠତା ପ୍ରାପ୍ତି। ତେଣୁକରି ଏଇ ମନୋଭାବ ଟିକେ ଯମଦଣ୍ଡ ନ ଦଉ ବୋଲି, ଆମେ ଯାହା ପାପ କରିଥିବା, ଅକସ୍ମାତ ପାପ କରିଥିବା, ତାହା ଯମଦଣ୍ଡ ନ ଦଉ ବୋଲି ଆମର ମନରେ ଭାବନା, ଆଉ ଆମେ ମୋକ୍ଷ ପ୍ରାପ୍ତି ପାଇଁ ଏଇସବୁ ଧର୍ମକର୍ମ କରିଥାଉ।
ପ୍ରକୃତରେ ଏ କ୍ଷେତ୍ରକୁ ଆସିବାକୁ ସକଳ ପ୍ରାଣୀ କାହିଁ ଚାହାନ୍ତି? ମା ସୁନ୍ଦର ଭାବରେ କହିଲେ, ଏ କ୍ଷେତ୍ର ପ୍ରତି ସମସ୍ତଙ୍କର ଲୋଭ, ଏ କ୍ଷେତ୍ର ପ୍ରତି ସମସ୍ତଙ୍କର ଆକର୍ଷଣ ରହେ। ମୁକ୍ତି ମୋକ୍ଷର କ୍ଷେତ୍ର, ମୁକ୍ତି ମୋକ୍ଷର ଦାତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆପଣ ଯେତେବେଳେ ଏତେ କଥା ଜାଣିଛନ୍ତି, ବୃନ୍ଦାବତୀଙ୍କର ଯେଉଁ ପୂଜା, କାର୍ତ୍ତିକ ବ୍ରତ କଥା, କାର୍ତ୍ତିକ ବ୍ରତରେ ସବୁ ମା ମାନେ ଏକାଠି ବସୁଛନ୍ତି, ବିବିଧ ପ୍ରକାର ଭୋଗ ରାଗ ଗୀତ ନୈବେଦ୍ୟ ଧୂପ ଦୀପ ବନ୍ଦାପନା ଚଉରା ମୂଳକୁ ପୁରା ଗୋଟେ ଆଧ୍ୟାତ୍ମିକ ପରିବେଶ କରିଦେଉଛନ୍ତି ବୃନ୍ଦାବତୀ ମୂଳରେ। ଆପଣ
ଆନନ୍ଦ ହିଁ ଆନନ୍ଦ, ପ୍ରେମାନନ୍ଦ। ସେ କୃଷ୍ଣଙ୍କର ରାସ ଲୀଳା, ଦହି ବିକା, କୋଳି ବିକା, ଚୁଡ଼ି ବିକା, ସେ ନାଚ, ସେ ନୌକା।
ଆମେ ଜାଣିଥିଲୁ ଦହି ବିକା ହୁଏ, କୋଳି ବିକା ହୁଏ, କିନ୍ତୁ ଆପଣ ଚୁଡ଼ି ବିକାଟି ନୂଆ କଥାଟେ କହିଲେ। କ'ଣ ସେ ଚୁଡ଼ି ବିକା?
ଠାକୁର କୃଷ୍ଣ ମହାପ୍ରଭୁ ଯେତେବେଳେ ରାଧାଙ୍କର ରାସ ହୁଏ, ସେତେବେଳେ ସେ ଦହି ନବ ଦହି ବୋଲି କହନ୍ତି, କୋଳି ନବ କୋଳି ବୋଲି କହନ୍ତି। ଆଣିଛି ମୁଁ ମିଠା ମିଠା କୋଳି ବ୍ରଜବାଳି, କିଏ ନବ ଆସ ଆସ। ଏଇସବୁ ଗୀତ ଯାକ ମୁଁ ତ ଏବେ ଟିକେ ଟିକେ ଶିଖୁଛି, ମୁଁ ଜାଣିନି। କାଚ ନବ କାଚ, ଆଣିଛି ମୁଁ ନୀଳ ଫୁଲମାଳିଆ, ବଉଳ ମାଳିଆ, ଚମ୍ପା କଢ଼ିଆ, ଚୁଡ଼ି ନବ ଚୁଡ଼ି ବୋଲି। ଶ୍ରୀକୃଷ୍ଣ ରାଧାଙ୍କୁ ଦେଖିବା ପାଇଁ ସେ ମନରେ ବିରହତା ରଖିକି ସେ ରାଧାଙ୍କୁ ପ୍ରେମ ଭାବରେ ସିଏ ଡାକିଥିଲେ ରାଧାଙ୍କୁ ଦେଖିବା ପାଇଁ। ତୋ ହାତରେ ଧଳା ଧଳା ହାତରେ ମୁଁ ଚୁଡ଼ି ଟିକେ ପିନ୍ଧେଇ ଦେବି, ଫୁଲମାଳିଆ ବଉଳମାଳିଆ ଚୁଡ଼ି ଟିକେ, ଚମ୍ପା କଢ଼ିଆ ଚୁଡ଼ି ଟିକେ ପିନ୍ଧେଇ ଦେବି ତୋର ଗୋରା ଗୋରା ହାତରେ। ଏଇସବୁ ଗୀତର ଢଗ ଢମାଳିରେ ଏଇସବୁ ସିଏ କୃଷ୍ଣ ଲୀଳା କରିଥିଲେ।
ରାସବିହାରୀଙ୍କର ରାସ, ନଟବର ନଟ ନାଗର ରସିକ ଶେଖର ରାସ, ରାସେଶ୍ୱର ମହାପ୍ରଭୁ ରାଧାଙ୍କୁ ଟିକେ ଦେଖିବା ପାଇଁ କେତେ କ'ଣ କରିବାକୁ ପଡୁଛି, କାଚ ବିକିବାକୁ ପଡୁଛି ନାଇଁ?
ହଁ, କାଚ।
ଏ ସୁନ୍ଦର କଥାକୁ ନେଇକି ଆପଣ ବୃନ୍ଦାବତୀ ମୂଳରେ ଯେତେବେଳେ ପରିବେଶ ସୃଷ୍ଟି କରନ୍ତି, ଆପଣଙ୍କ ଭିତରେ କୃଷ୍ଣ, ଆପଣଙ୍କ ଭିତରେ ରାଧା, ଆପଣଙ୍କ ଭିତରେ ଗୋପୀ।
ହଁ, ଆମ ଭିତରେ ହିଁ ରାଧା ହଉ, ଆମ ଭିତରେ ହିଁ କୃଷ୍ଣ ହଉ, ଆମ ଭିତରେ ହିଁ ସବୁ ଯାକ ନାଉକା ହଉ। ଆଉ ଆମେ ହିଁ ଯିଏ କୃଷ୍ଣ ହେଇଥିବ ତାଙ୍କୁ ଆମେ ପଇସା ଦଉ, ଯିଏ ରାଧା ହେଇଥିବ ଦହି ବିକିଲେ ପଇସା ଦଉ, କାଚରା ବିକିଲେ କାଚ ବିକିଲେ ପଇସା ଦଉ, ଏମିତି କରୁ। ଆଉ କୋଳି ବିକିଲେ କୋଳି ଦଉ, ଏମିତି କରୁ। ଆଉ
ବୃନ୍ଦାବତୀ ମୂଳରେ ଯେତେ ପୂଜା, କାର୍ତ୍ତିକ ବ୍ରତ, ଯେତେ ଉପାସନା ଧାରା ସବୁ କରନ୍ତି, ସବୁଠୁ କୋଉଟା ହୃଦୟସ୍ପର୍ଶୀ ହୁଏ?
ସବୁଠୁ ହୃଦୟସ୍ପର୍ଶୀ ହୁଏ ଆମର ଏଇ ପୂଜାପାତି କରିକିରି ଆମର ଏଇ ଯେଉଁ ସୂର୍ଯ୍ୟଙ୍କର ଆଳତୀ, ଗଙ୍ଗାଙ୍କୁ ଯମୁନା ଗଙ୍ଗାଙ୍କର ବିସର୍ଜନ, ସୂର୍ଯ୍ୟଙ୍କର ଉପାସନା, ଶିବଙ୍କର ଉପାସନା, ତୁଳସୀଙ୍କର ସ୍ତବ, ଏସବୁ ଆକର୍ଷଣ ହୁଏ। ବିଶେଷ କରି କୃଷ୍ଣଙ୍କ ଲୀଳାଟା ଅତି ମାଧୁର୍ଯ୍ୟ, ଅତି ଆକର୍ଷଣୀୟ, ମନକୁ ଆକର୍ଷଣରୁ ଆକର୍ଷିତ କରିକି ନେଇଥାଏ।
ଆପଣ ଆକର୍ଷିତରୁ ଆକର୍ଷିତ ହେଇଛନ୍ତି କୃଷ୍ଣ ଭାବରେ ନା ଜଗନ୍ନାଥଙ୍କ ଭାବରେ ମା?
ଯିଏ କୃଷ୍ଣ ସିଏ ହିଁ ଜଗନ୍ନାଥ, ସିଏ ହିଁ ନାରାୟଣ।
ହରି ବୋଲ। ମା ସବୁ ଜାଣିଛନ୍ତି। ମାଙ୍କ ପାଇଁ, ପ୍ରଭୁଙ୍କ ପାଇଁ, ଗୋବିନ୍ଦ ପାଇଁ ଗୋଟେ ହୁଳହୁଳି ମା ମାନେ ଦିଅନ୍ତୁ। ପ୍ରକୃତରେ ଆହୁରି ଅନେକ ମା ମାନେ ଅଛନ୍ତି। ମା କହିପାରିବେ କିଏ? କୋଉ ମା କହିପାରିବେ? ଜୟ ଜୟ। ଦେଖି ମା କିଏ ଆପଣ କହିବେ? ହଉ ମା ଆସିଲେ, ଆପଣଙ୍କ ନାଁ ଟିକେ କହିଲେ
ସ୍ୱର୍ଣ୍ଣପ୍ରଭା ସାହୁ।
ଜୋରରେ।
ସ୍ୱର୍ଣ୍ଣପ୍ରଭା ସାହୁ।
ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ?
ଆମ ଘର କେନ୍ଦ୍ରାପଡ଼ା, ଆମେ ରହୁଛୁ ମାଲକାନଗିରି ବାଲିମେଳା।
କେନ୍ଦ୍ରାପଡ଼ାରୁ ମାଲକାନଗିରି ପଳେଇଲେ। ମା ସେ ଯୋଉ ମା କହୁଥିଲେ ହବିଷ କାର୍ତ୍ତିକ କେତେ କଥା ସେ ଜାଣିଛନ୍ତି, ଏସବୁ ଜାଣିବା କଥା।
ମା କହିଲେ କଥା।
କାର୍ତ୍ତିକ ପୁରାଣ, କାର୍ତ୍ତିକ ବ୍ରତ, ଧାର୍ମିକ ଭାବନାକୁ ଆସିଲେ ସବୁ କଥା ଜାଣି ହୁଏ।
ହଁ।
ଆପଣ କଣ ଜାଣିଛନ୍ତି କହିଲେ?
ମୁଁ ତ ଗୋଟେ ଦୁଃଖୀ, ମୁଁ ଗୋଟେ ଦୁଃଖୀ, କହିବାକୁ ବି ଆସୁନି। ଅବିବାହିତା ଦିନରୁ ଆଜି ପର୍ଯ୍ୟନ୍ତ ମୋ ଜୀବନରେ ଦୁଃଖ। ହେଲେ ମୁଁ ପାଇଲି କୈବଲ୍ୟ ଅବିବାହିତା ବେଳେ। ତାପରେ ବାପା ଏକ୍ସପାର୍ଟ କରିଗଲେ, ପାଞ୍ଚ ଭଉଣୀ, ଭାଇ ଟିକେ 2 ବର୍ଷର, ତାଙ୍କୁ ନେଇକି ପୋଷା ପାଳି କରିଲି। ତାପରେ ନିଜେ ବି ଦେଖି ଚାହିଁ ବାହାଘର ନିଜ ଜାତିରେ ହିଁ ହେଲି। ତାପରେ ସ୍ୱାମୀ 150 ଟଙ୍କା ଦରମା ପାଉଥିଲେ। ହେଲେ ଦୋଟି ଝିଅ ହେଇଗଲା ପରେ ଶାଶୁ ବହୁତ ଗାଳି କରନ୍ତି। ବଡ଼ ଯାଙ୍କର ପୁଅ ଝିଅ ନାହିଁ, ମୋର ଯେତେବେଳେ 2ଟା ଝିଅ ହେଲେ ଶାଶୁ ଗାଳି କଲେ।
ଖରକାଟା ବନ୍ଦ କର।
ତାପରେ ମୁଁ ନାରାୟଣ ପାଇଲି। କାର୍ତ୍ତିକ ପୂର୍ଣ୍ଣମୀ 3 ଦିନ ଅଛି, ମୁଁ ନାରାୟଣ ପାଇଲି। ମୁଁ ନାରାୟଣ ପିତ୍ତଳ ମୂର୍ତ୍ତି ପାଇଲା ପରେ ମୋ ସ୍ୱାମୀ ଆସିକି ମାଲକାନଗିରିରେ ଦୋକାନ କଲେ। ମୋ ମାମୁଁ ଚାକିରି କରିଥିଲେ ବାଲିମେଳାରେ। ଦୋକାନ କଲା ପରେ ମୁଁ ଲକ୍ଷ୍ମୀ ପୂଜୁଥିଲି, ନାରାୟଣ ପାଇଲି ବୋଲି ପଣ୍ଡିତ ଜଣେ ସେ ବୁଢ଼ୀ କଣ୍ଠେଶ୍ୱରୀ ମନ୍ଦିର ନନା କହିଲେ। ତାପରେ ମୁଁ ବାବା ସେଇଥିରେ ହିଁ ଚାଲିଥିଲି। ତାପରେ ମଙ୍ଗଳା ମା ଆସିଥିଲେ ବୋଲି ମୋ ଘରେ ଛାଡ଼ି ଦେଇ ଗଲେ,
ପ୍ରକୃତରେ ଲକ୍ଷ୍ମୀଙ୍କର ଉପାସନା ଆପଣ କରୁଥିଲେ। ନାରାୟଣ ଯିଏ ଲକ୍ଷ୍ମୀଙ୍କୁ ପୂଜା କରେ, ନାରାୟଣ ଯୋଉଠି ଥାଆନ୍ତୁ ଆସିଯିବେ।
ପହଞ୍ଚିଗଲେ। ହଁ,
ପ୍ରକୃତରେ ଲକ୍ଷ୍ମୀ ନାରାୟଣଙ୍କର ଉପାସନା। ଏ କ୍ଷେତ୍ର, ଏ କ୍ଷେତ୍ର, ଏ କ୍ଷେତ୍ର କାହାର?
ଜଗନ୍ନାଥ।
ଜଗନ୍ନାଥଙ୍କ ପାଖରେ କିଏ ଅଛନ୍ତି?
ଲକ୍ଷ୍ମୀ।
ଇଏ ହେଉଛି ଲକ୍ଷ୍ମୀ ନାରାୟଣଙ୍କର କ୍ଷେତ୍ର। ଆପଣ କାର୍ତ୍ତିକ ଭିତରେ ଏତେ କଥା ଜାଣିଛନ୍ତି। ଏ ଯୋଉ କାର୍ତ୍ତିକ ମାହାତ୍ମ୍ୟ ବ୍ରତ କଥା, ବ୍ରତରେ କହନ୍ତି ନାନାଦି ପ୍ରକାର ବିଧି କରିବାକୁ ପଡ଼ିବ। ଯେମିତି କହିଲେ ଚୁଡ଼ି ବିକା ହେଉଛି, ସେମିତି କ'ଣ କ'ଣ କାର୍ତ୍ତିକରେ ଭୋଗ ରାଗ ନୈବେଦ୍ୟ, ବିଶେଷ ଭାବରେ କାର୍ତ୍ତିକରେ ଏଇ ଭୋଗ ଦିଆଯାଏ, କ'ଣ ରହିଛି ଭୋଗର ବିଶେଷତ୍ୱ କ'ଣ?
ଭୋଗର ବିଶେଷତ୍ୱ ହେଲା କାର୍ତ୍ତିକରେ ଆମେ ଆଖୁ, ଫଳ, ଯେକୌଣସି ଆପେଲ, ଅଙ୍ଗୁର, ବୁଝିପାରୁଛ ନା, କାକୁଡ଼ି, ଏଇସବୁ ଜିନିଷ ଆମେ ପୂଜା କରିବା ନିୟମ, ବୁଝିଲ। ଆଉ ହବିଷ ଯେଉଁ ଆମେ ରାନ୍ଧି ଖାଉଛନ୍ତି, ଯିଏ ପାରିଲା ଅବଢ଼ା ଖାଇଲା, ଯିଏ ନ ପାରିଲା ସେ ହବିଷ ବି ରାନ୍ଧିକି ଖାଇଲା। ତାଇ ଭିତରେ ଆମେ ବିନା ହଳଦୀ, ଘିଅ ଫୁଟଣ ନକରି ଆମେ ସବୁ ମୁଗ ଜାଇ, ଇଏ କ'ଣ ସାରୁ, ଏସବୁ ଜିନିଷ ସାମଗ୍ରୀ କହିଲେ ବହୁତ ଲୋକ ଅଛନ୍ତି। ଆମେ ପକେଇ, ଆମେ ଘିଅ, ଗୁଆ ଘିଅ ଟିକେ ପକେଇ ଆମେ ସେ ଯାଇ ବିଷ୍ଣୁ ଭଗବାନଙ୍କୁ ଆମେ ସମର୍ପଣ କରିକି ଆମେ ଏକ ବକ୍ଷି ଟିକେ ସେ ପ୍ରସାଦ ଟିକେ ଆମେ ସାରିବୁ।
ଆପଣ ଯାହା ରାନ୍ଧନ୍ତି କହିଲେ ଭଗବାନ ବିଷ୍ଣୁଙ୍କୁ ସମର୍ପିତ କରିବେ। ଆଉ ଗୋଟେ କଥା କହିଲେ ମା, ନୂଆ କଥାଟା ଭଲ କହିଲେ ଆପଣ, ହଳଦୀ ପଡ଼ିବନି, ଫୁଟଣା ହବନି, ହବିଷ ଡାଲମା ହବ। କାହିଁକି ହଳଦୀ କାହିଁ ପଡ଼ିବନି, ଫୁଟଣା କାହିଁ ନ ହୁଏ?
ବାବା କରୁଛନ୍ତି ଆଜ୍ଞା।
ଜାଣିନଥିଲେ ବି କରୁଛନ୍ତି। ଯାହା ହଉ, ଯେତିକି ଜାଣିଛନ୍ତି ସେତିକି ତ କହିପାରୁଛନ୍ତି। ଆପଣ ଅନୁଭୂତି ଟିକେ କହିଲେ ଭଲ।
ମୋ ପୁଅଟି ଆଉ ଟିକେ କହିବି, ମୁଁ ଯେଉଁ ଆସିଛି, ଝିଅ ମୋର ଚାକିରି କରିଛି, ବଡ଼ ଝିଅ ହେଡ଼ମାଷ୍ଟର ଅଛି।
ଦୁଃଖରୁ ମହାପ୍ରଭୁ
ମୋ ପୁଅଟି କୂଳରେ ନାତୁଣୀ।
ହଉ, ସିଏ ତ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣଙ୍କୁ ଧନ୍ୟବାଦ ଦେବି। କାର୍ତ୍ତିକ କଥା ଭଲ ଲାଗିଲା, ବହୁତ ଭଲ କହିଲେ। ଆଉ କୋଉ ମା, ଆଉ ମା କୋଉ, ଆଉ କୋଉ ମା କହିବେ? ଆପଣ କହିପାରିବେ? ହଉ, ଠିଆ ହେଲେ ଆଉ ଟିକେ ଘୁଞ୍ଚି ଯାଆନ୍ତୁ ମା, ଆଉ ଟିକେ ସିଆଡ଼ି ଘୁଞ୍ଚି ଯାଉନାହାନ୍ତି। ହଁ, ନା କହିଲେ?
ହୀରା ଶତପଥୀ।
ହାତ ତଳ।
ହୀରା ଶତପଥୀ, ଯାଜପୁର ଜିଲ୍ଲା ସରବଣାରୁ ମୁଁ ଆସିଛି।
ହଁ ହଁ, ଯାଜପୁରରୁ ଆପଣ ଆସିଲେ। ହଉ, କ'ଣ କହିବେ ଟିକେ କହିଲେ, ପୁରୀ କଥା ଟିକେ ଆପଣ କହିବେ, ଆମେ ଜାଣିନୁ ପୁରୀ କଥା। ପୁରୀରେ କେତେଟା ତୀର୍ଥ, କେତେ ଗୋଟି ଅଛି?
ପୁରୀରେ କେତେ ଗୋଟି ଚାରି ତୀର୍ଥ କହୁଛନ୍ତି, ମୁଁ ଭଲ ଭାବରେ ବି ଜାଣିନି।
5 ତୀର୍ଥ। ହେ ଆପଣ
ପଞ୍ଚତୀର୍ଥ।
ହଉ, ଆପଣ ଯୋଉ ପଞ୍ଚତୀର୍ଥରୁ କୋଉ ତୀର୍ଥକୁ ଦେଖିଛନ୍ତି?
ସବୁ ତୀର୍ଥ ବୁଲି ସାରିଲିଣି, ସବୁ ତୀର୍ଥରେ ଗାଧେଇ ସାରିଲିଣି।
ସବୁ ତୀର୍ଥରେ ଗାଧେଇ ସାରିଲେଣି? କାର୍ତ୍ତିକରେ ତୀର୍ଥ ସ୍ନାନ କରିସାରିଛନ୍ତି। କାର୍ତ୍ତିକ ମାସରେ ସବୁ ତୀର୍ଥରେ ସ୍ନାନ କଲେ ନାଇଁ, କ'ଣ ମିଳେ?
କୁହନ୍ତି ପୁଣ୍ୟ ମିଳେ, ମୁକ୍ତି ମିଳେ, ଆଉ ସେଇଥିପାଇଁ ପଞ୍ଚତୀର୍ଥରେ ସ୍ନାନ ସାରିଛି। ଆଉ ଆସୁଛି ଯେତେବେଳେ, ଆର ବର୍ଷ ଆସିକି ସାରିଥିଲି, ଆର ବର୍ଷ ଆସିକିରି ପଞ୍ଚତୀର୍ଥ ସାରିଥିଲି। ଆର ବର୍ଷ ପଞ୍ଚତୀର୍ଥରେ ସ୍ନାନ କରିଥିଲି, କିନ୍ତୁ ଏ ବର୍ଷ ଷ୍ଟେସନରେ ରହିଛୁ, ଯାଇପାରୁନୁ।
ହଁ,
ଗୋଟେ ତୀର୍ଥ ଯିବି ବୋଲି ଭାବିଛୁ, ସମୁଦ୍ରକୁ ଯିବୁ।
ସମୁଦ୍ରକୁ ଗୋଟିଏ ତୀର୍ଥ ଯାଇନାହାନ୍ତି କିନ୍ତୁ
ଏଇ ବର୍ଷ ଯାଇନି।
ସମୁଦ୍ର ହେଉଛି ତୀର୍ଥରାଜ, ତୀର୍ଥଙ୍କ ଭିତରେ ରଜା ମହୋଦଧି। ସମୁଦ୍ରରେ ସ୍ନାନ କଲେ କ'ଣ ମିଳେ?
କୁହନ୍ତି ପୁଣ୍ୟ ମିଳେ, ମୁକ୍ତି ମିଳେ।
ଖାଲି ପୁଣ୍ୟ ମୁକ୍ତି ମିଳେନି, ସକଳ ତୀର୍ଥର ପୁଣ୍ୟ ମିଳିଥାଏ।
ଆଜ୍ଞା।
ମା କହିଲେ କହିବାକୁ ଯେତିକି ଜାଣିଛନ୍ତି କହୁଛନ୍ତି। କାର୍ତ୍ତିକରେ ଚଉରା ମୂଳରେ ଆପଣ କ'ଣ ଭୋଗ ଦିଅନ୍ତି?
ସେଉ, କାକୁଡ଼ି, ଆଉ କମଳା, ଅଙ୍ଗୁରୁ, ଉଖୁଡ଼ା, ଏଇ ରକମ ସବୁ, ପିଜୁଳି, ଏଇ ରକମ ସବୁ। ହଁ, ମୁଗ ଏମିତି ସବୁ।
କିଏ କହିଲେ ମୁଗ ଭଜା? ଆପଣ କହିଲେ। କହିବେ, ଆପଣ ଆସିବେ। ଆପଣ ଦେଖି କାର୍ତ୍ତିକର ସମସ୍ତେ ଯାହା ଯାହା କିଏ କିଛି କରୁଛନ୍ତି, ଆସୁ ନ ଆସୁ ସେ ଶିଖିକି କରିଦେଉଛନ୍ତି। ଆପଣ କାର୍ତ୍ତିକ ଗୀତ ଶିଖିଛନ୍ତି?
ଶିଖିଛୁ, କିନ୍ତୁ କାର୍ତ୍ତିକ ଗୀତ ଶିଖିଲେ କ'ଣ ଆଉ ଦେଖା ହଉନି, ପଢ଼ି ପାରୁନି।
ବୟସ ହଉ, ଯେତିକି କହିଲେ କାର୍ତ୍ତିକ କଥା ଭଲ ଲାଗିଲା। ଆଉ ଜଣେ ମାଆଙ୍କୁ ଆପଣଙ୍କ ଜାଗାକୁ ଡାକିବା, ଆପଣ ଟିକେ ଘୁଞ୍ଚିଯିବେ। ହଉ, କରିବେ, ଆପଣ ଠିଆ ହୁଅନ୍ତୁ, ଆଶୀର୍ବାଦ ଦେବେ। ମହାପ୍ରଭୁଙ୍କର ଆଶୀର୍ବାଦ ସମସ୍ତେ ପାଇବାକୁ ଆସିଛନ୍ତି। ହଉ ମା, ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ। ହଁ ମା, ଆଗ ଟିକେ ଆଗ ଧାଡ଼ିକି ପଳେଇ ଆସିଲେ। କ'ଣ ନାଁ ଟିକେ କହିଲେ?
ତ୍ରିବେଣୀ ପ୍ରଧାନ, ତ୍ରିବେଣୀ ପ୍ରଧାନ, ତା କବିସୂର୍ଯ୍ୟ ବ୍ଲକରୁ ଆସିଛି,
କବି ସୂର୍ଯ୍ୟ ଗଞ୍ଜାମ।
ଗଞ୍ଜାମ।
ଆଗକୁ ନା
ହଁ, ଗଞ୍ଜାମରୁ ଆସିଛି ମୁଁ।
କ'ଣ ଭାରି ଆଗ୍ରହ ଅଛି କହିଲେ ଟିକେ କହିବି, କ'ଣ କହିଦେଲେ?
ମୁଁ ଆସିଛି ବହୁତ, ମୋତେ ଜଗନ୍ନାଥ ଏମିତି ଏ ଯେଉଁ ଆସିଛି, ମୁଁ 2 ବର୍ଷ ହେଲା ଆସିଛି। ଯେଉଁ ସନ୍ଧ୍ୟା ରିପୋର୍ଟ ଦେଉଛି ଯେଉଁ ଇଏରେ, ସେତିକ ମୋତେ ପ୍ରଭୁ ମୋତେ ସେତିକି କହିଛନ୍ତି।
ଆଉ ସବୁ ଆସିଛି, ପୂଜା କରୁଛି, ପାଠ କରୁଛି। 3 ବର୍ଷ ହେଲା ମୁଁ ଆସୁଛି, ଆଉଛି ମହାପ୍ରଭୁ ଜଗନ୍ନାଥ ମୋତେ ଆଣୁଛନ୍ତି, ଆଉ କେହି ନାହିଁ। ସେ ମହାବାହୁ ସେ ମୋତେ ଆଗ ଆଣୁଛନ୍ତି। ଆଉ
ଆପଣଙ୍କର ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କେତେ ବର୍ଷ ଆସିଲେଣି?
ମୁଁ 3 ବର୍ଷ ଆସିଲି, 50 ବର୍ଷ ଆଇଲିଣି। ମୁଁ ଆଉଛି ସବୁବେଳେ ତୀର୍ଥ କରିବା, 3 ବର୍ଷ ଆସିଛି ହେଲା।
ଆପଣ କାର୍ତ୍ତିକ ମାସରେ କୃଷ୍ଣଙ୍କୁ କ'ଣ ଦିଅନ୍ତି?
ଆମେ କୃଷ୍ଣଙ୍କୁ ତୁଳସୀ ଦିଅନ୍ତି, ଆଉ ଫୁଲ ତୁଳସୀ ସବୁ ଆଗ ତୁଳସୀଟା ନିୟମ।
ଭଗବାନ କୃଷ୍ଣଙ୍କର କୋଉ ଫୁଲଟି ବେଶୀ ଭଲ ଲାଗେ ତାଙ୍କୁ?
ବହୁତ ଫୁଲଟି ତାଙ୍କୁ ସବୁ ଫୁଲ ଭଲ ଲାଗେ, ଆଉ ତୁଳସୀର ମାଳଟା ତାଙ୍କୁ ଭଲ ଲାଗେ।
ଆପଣ ନିଜେ ତୁଳସୀ ମାଳ ଗୁନ୍ଥନ୍ତି?
ନା, ମୁଁ ଗୁନ୍ଥି ନାହିଁ, ମୁଁ କିଣିକିରି ପକାଏ।
ଆପଣ କିଛି କରୁନାହାନ୍ତି। ହଉ, ଧନ୍ୟବାଦ ଦେଇ ମା। ଆପଣ ଆଉ ଟିକେ ଘୁଞ୍ଚି ଯାଆନ୍ତୁ। ସେ ମା, ଆଉ ଜଣେ ମା ଆସିବେ, ଆପଣ ଟିକେ ଘୁଞ୍ଚି ଯାଆନ୍ତୁ ମା। ହଁ, ଆଗକୁ ଯାଆନ୍ତୁ, ଆଗକୁ ଯାଆନ୍ତୁ, ଆଉ ଟିକେ ଘୁଞ୍ଚି ଯାଆନ୍ତୁ। କରିବେ ଆପଣ, ସେମିତି ହୁଅନ୍ତୁନି, ଆପଣ ଧୀର ଆପଣ। ହଁ, ଜୟ ଜଗନ୍ନାଥ ମା। ଏଇପଟକୁ ଯାଆନ୍ତୁ ମା, ଆସିଲେ ଆସନ୍ତୁ, ରହିଥାନ୍ତୁ ମା, କାହିଁ ଏମିତି ହଉଛନ୍ତି? ହଉ ମା, ଆଗକୁ ଆସନ୍ତୁ। ଆପଣମାନେ ସ୍ଥିର ଧୀର ରୁହନ୍ତୁ, ନହେଲେ କିଛି ଲାଭ ନାହିଁ। ମା, ଟିକେ ନାଁ କହିଲେ।
ମୁଁ ଆମ ଘର ଆଠଗଡ଼, କଟକ ଆଠଗଡ଼, ନାଁ ସୁଲୋଚନା ବର୍ମା।
କହିଲେ ଯୋଉ ମୁଗ, କ'ଣ ମୁଗ ପୂଜା ସବୁ କରନ୍ତି? ମୁଗ ପୂଜା କରିକି ପ୍ରଭୁଙ୍କୁ ଦେବେ।
ରାଇ ଦାମୋଦର ପୂଜାରେ ବୁଟ ଗଜା ବୁଟ ପୂଜା ହୁଏ, ମୁଗ ଗଜା ପୂଜା ହୁଏ, କାକୁଡ଼ି, କଦଳୀ, ସେଉ, ଅଙ୍ଗୁରୁ, କମଳା, ଡାଳିମ୍ବ ସବୁ ପୂଜା ହୁଏ।
ପୂଜା କରିକି ଦେଇଦେଲା ପରେ ଭଗବାନ ନିଅନ୍ତି, ଆପଣ ଏ ଅନୁଭବ ପାଆନ୍ତି?
ହଁ,
କେମିତି?
ଆମେ ପାଉ ଅନୁଭବ, ଆମକୁ ଜଣାଯାଏ, ଠାକୁର ଜଣା ଦିଅନ୍ତି ଆଉ ମାନେ ଦେଖା।
ପ୍ରଭୁ ନିଅନ୍ତି ବୋଲି ପ୍ରକୃତରେ ଭକ୍ତ ହିଁ ଅନୁଭବ କରନ୍ତି, ତାହା ହିଁ ପ୍ରଭୁଙ୍କର ସ୍ୱଭାବ। ନହେଲେ ଭକ୍ତ ଏତେ ଶ୍ରଦ୍ଧାରେ ଏତେ ସବୁ କରୁଛନ୍ତି, ଯଦି ଭଗବାନ ନ ନେଲେ, ଏ ଭାବ ଯଦି ନ ସୃଷ୍ଟି କରିବେ, ଭକ୍ତ ମନରେ ଦୁଃଖ ହେବ। ହଉ ମା, ସବୁ ମା ମାନେ ଆସିଲେ ତ ଭଲ କଥା କହିଲେ। ଟିକେ ପ୍ରଭୁଙ୍କର ନାମ ନେବା, ସମସ୍ତେ ବୋଲିବା ପ୍ରଭୁଙ୍କର ନାରାୟଣଙ୍କର ନାମ ନା ନାଇଁ? ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ନାରାୟଣ ନାରାୟଣ ନାରାୟଣ,
ଚକ୍ର ନାରାୟଣ ନାରାୟଣ ନାରାୟଣ, ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ। ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ,
ଜୟ ରାଧେ ରାଧେ ଗୋବିନ୍ଦ ବୋଲ ଜୟ,
ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ,
ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ,
ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ବୋଲ ଜୟ ଗୋବିନ୍ଦ ବୋଲ ଜୟ। ରାଧେ ହୁଳହୁଳି ମା ମାନେ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମା ମାନେ, ସମସ୍ତ ମା ମାନଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେବୁ। କାଲି 6ଟା ବେଳକୁ ଆସିବେ, ଏଇ ଭାବ ଆପଣ ସୃଷ୍ଟି କରିବେ। ଆମେ ସମସ୍ତେ ଭକ୍ତିରସ ଭାବମୟ ପରିବେଶରେ ରହି ପ୍ରଭୁଙ୍କର କୃପା ଲାଭ କରିବା। ଆଜି ସମୟ ହେଲାଣି, ସମସ୍ତ ମା ମାନଙ୍କୁ ଧନ୍ୟବାଦ ଦେବୁ। ଭକ୍ତବନ୍ଧୁମାନେ, ଯେଉଁମାନେ ମହାକାର୍ତ୍ତିକ ମାସରେ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କୁ ଆମେ ସ୍ୱାଗତ କରିବୁ। କାହିଁକି ଯେ ଏ କାର୍ଯ୍ୟକ୍ରମ ସବୁବେଳେ ଆପଣ ଆସୁଥାନ୍ତୁ, ପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। କାର୍ତ୍ତିକ ମା ମାନଙ୍କର ବ୍ରତ କଥାରେ ଆପଣ ସେଇ ପ୍ରଭୁଙ୍କର କୃପା ଲାଭ କରନ୍ତୁ। ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଏବଂ କାର୍ଯ୍ୟକ୍ରମ ସୂଚନା ପରେ ବିଦ୍ୱାନ ବିଜ୍ଞ ପଣ୍ଡିତମାନେ ଆପଣଙ୍କ ପାଇଁ ବିଭିନ୍ନ ପ୍ରକାର ତଥ୍ୟ ପ୍ରଦାନ କରିବେ। ସବୁ ମା ମାନେ ଗୋଟେ ହୁଳହୁଳି ଦେବା, ସମସ୍ତେ କହିବା ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ହରି ହରି ବୋଲ, ହରି ହରି ବୋଲ।